ଦର୍ଶକ ବନ୍ଧୁ, ଆଳୁ ଯେଉଁ ବି ତରକାରୀ ଆପଣ ଘରେ କରନ୍ତୁ ନା କାହିଁକି, ଆଳୁର ଆବଶ୍ୟକତା ପଡ଼ିଥାଏ। ରୋଷେଇ ଘରେ ଆଳୁ ଗୋଟେ ବର୍ତ୍ତମାନ ମୁଖ୍ୟ ପରିବା। କିନ୍ତୁ ଓଡ଼ିଶାରେ ଏ ଆଳୁ ବର୍ତ୍ତମାନ ଅଡୁଆ ପରିସ୍ଥିତି ସୃଷ୍ଟି କରିଛି। ଥରେ ନୁହେଁ, ବାରମ୍ବାର ଆଳୁକୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଛି, ଚର୍ଚ୍ଚା ଆଲୋଚନା ହେଉଛି। ମାର୍କେଟରେ ଆଳୁର ସଙ୍କଟ ଦେଖାଦେଇଛି ଏବଂ ବର୍ତ୍ତମାନ ପୁଣି ଥରେ ଆଳୁ ସଙ୍କଟ ମାର୍କେଟରେ ଦେଖାଦେଇଥିବା ବେଳେ ଆଳୁ କିଲୋ ହୁ ହୁ ହୋଇ ଦର ତାର ବଢ଼ୁଛି, 50 ଟଙ୍କା, 60 ଟଙ୍କା। ଏବଂ ଆଜି ତ ବିଭାଗ ତରଫରୁ ଚଢ଼ଉ କରାଯାଇଛି ଏବଂ ତାଗିଦ କରାଯାଇଛି ବ୍ୟବସାୟୀମାନଙ୍କୁ ଯେ ଏତିକି ଟଙ୍କା ଉପରକୁ ଆପଣ ଆଳୁ ବିକିବେ ନାହିଁ। କିନ୍ତୁ ଲୁଚା ଚୋରାରେ ଯେଉଁ ଛୋଟ ଖୁଚୁରା ବ୍ୟବସାୟୀ ରହିଛନ୍ତି, ସେମାନେ ମନ ଇଚ୍ଛା ଦର କଷୁଛନ୍ତି, ଯାହାକୁ ନେଇ ଗ୍ରାହକ ଅସନ୍ତୋଷ ରହିଛନ୍ତି। ଏବଂ ଦ୍ୱିତୀୟ କଥା ଏହା ଆସୁଛି, ସମସ୍ତେ ପ୍ରଶ୍ନ କରୁଛନ୍ତି କ'ଣ ଆମେ ଏତେ ତଳେ ଆଳୁ ପାଇଁ, ଯେଉଁଟା ମୁଖ୍ୟ ପରିବା ଆମର, ଯେଉଁଟା ଗରିବ ଲୋକଟେ ପଖାଳ କଂସା ସହିତ ଆଳୁ ଭର୍ତ୍ତାଟେ ଖାଇବ, କିନ୍ତୁ ସେ ଯଦି ଆଳୁ କିଲୋ 60 ଟଙ୍କାରେ କିଣିବ ତାହେଲେ ଚଳିବ କେମିତି? କ'ଣ କରାଯିବା ଦରକାର? କ'ଣ ଏହାର ସମାଧାନର ବାଟ? କ'ଣ ପ୍ରତିଥର ଆମେ ଏମିତି ଅନ୍ୟ ରାଜ୍ୟ ଉପରେ ନିର୍ଭର କରୁଥିବା, ପଶ୍ଚିମବଙ୍ଗ ପ୍ରତିଥର ଆମକୁ ନାଲି ଆଖି ଦେଖାଉଥିବ କି? ଏସବୁକୁ ନେଇ ଆଜିର ଡିବେଟ୍, ଆଜିର ଏ ଆଲୋଚନା, ଓଡ଼ିଶାକୁ ଆଳୁ ଅଡୁଆ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ମଲ୍ଲିକ, କଂଗ୍ରେସର ମୁଖପାତ୍ର। ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ମ୍ୟାଡାମ ଇପ୍ସିତା ସାହୁ ରହିଛନ୍ତି, ବିଜୁ ଜନତା ଦଳର ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଏବଂ ମ୍ୟାଡାମ ଶତରୂପା ମିଶ୍ର ରହିଛନ୍ତି, ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ମ୍ୟାଡାମ, ଆପଣଙ୍କୁ ମଧ୍ୟ ଆଲୋଚନାକୁ ସ୍ୱାଗତ। ଆଲୋଚନା ଆରମ୍ଭ କରିବି ଶ୍ରୀଯୁକ୍ତ ମଲ୍ଲିକ ଆପଣଙ୍କ ଠାରୁ, କାରଣ ସରକାରୀ ଦଳର ତ ସଦସ୍ୟ ରହିଲେ ଏବଂ ମୁଖ୍ୟ ବିରୋଧୀ ଦଳ ତ ରହିଲେ, ତାଙ୍କ ସହିତ ଆପଣ ଟିକେ କହିଦିଅନ୍ତୁ ପ୍ରଥମେ ଯେ କାହିଁକି ଏମିତି ବାରମ୍ବାର ହେଉଛି, ଆପଣ କ'ଣ ଅନୁମାନ କରିଛନ୍ତି, କ'ଣ ଅନୁଶୀଳନ କରିଛନ୍ତି?
ଦେଖନ୍ତୁ, ଏ ସମସ୍ୟାଟି ମନୋଜ ବାବୁ ଆଜିର ସମସ୍ୟା ନୁହେଁ। ଏ ସମସ୍ୟା ଓଡ଼ିଶାକୁ ତ ଅନେକ ଦିନ ହେଲାଣି, ଏ ସମସ୍ୟା ପୂର୍ବ ସରକାରରୁ ମଧ୍ୟ ଲାଗି ରହିଥିଲା। ଯଦି ଆମେ ଏ ସରକାର କଥା କହିବା ମଧ୍ୟ, ସରକାର ଆରମ୍ଭ ହେବା ବେଳଠାରୁ 6 ମାସ ଧରି ଏ ସମସ୍ୟା ଲାଗି ରହିଛି। 6 ମାସ ଭିତରେ ଯଦି ସମସ୍ୟାର ସମାଧାନ ପାଇଁ ସାମାନ୍ୟତମ ପ୍ରଚେଷ୍ଟା କରାଯାଇଥାନ୍ତା, ତାହେଲେ ଏ ସମସ୍ୟା ଆଜି ରହିନଥାନ୍ତା। ଅଡୁଆଟା ସେଇଥିପାଇଁ ରହିଛି, ଆଳୁର ଅଡୁଆଟା ଏଇଥିପାଇଁ ରହିଛି ଯେ ଆଳୁ ଅଡୁଆଟାକୁ ସମାଧାନ କରିବା ପାଇଁ ସାମାନ୍ୟ ଚେଷ୍ଟା କରାଯାଇ ନାହିଁ। କେବଳ ଫାଙ୍କା ବୟାନବାଜିରେ ସରକାର ଲିପ୍ତ ଅଛନ୍ତି। ଯୋଗାଣ ମନ୍ତ୍ରୀ ପ୍ରତିଦିନ ଆସୁଛନ୍ତି, ନୂଆ ନୂଆ ବୟାନ ଦେଉଛନ୍ତି, ଖାଲି ଟିଭି ଆଗରେ ବାଇଟ୍ ଦେଇକି ପଳେଇ ଯାଉଛନ୍ତି। ତାପରେ ଚେଷ୍ଟା ଆଳୁ ଓଡ଼ିଶାରେ ପହଞ୍ଚିବା ପାଇଁ ଚେଷ୍ଟା ଶୂନ। ସେଇଥିପାଇଁ ଏ ସମସ୍ୟାଟା ସୃଷ୍ଟି ହେଇଛି। ଆମେ ଯେତେବେଳେ 6 ମାସ ହେଲାଣି ପଶ୍ଚିମବଙ୍ଗ ଯେତେବେଳେ ଆଳୁ ବନ୍ଦ କରିବା ଆରମ୍ଭ କଲା, ସେତେବେଳେ ଯୋଗାଣ ମନ୍ତ୍ରୀ ପ୍ରଥମେ ଆସିଲେ, କହିଲେ କ'ଣ ଯେ ପୂର୍ବ ସରକାରରେ ହେଇନଥିଲା ପ୍ରଡକ୍ସନ, ପୂର୍ବ ସରକାର ଫେଲ୍ ହେଇଥିଲା ସେଇଥିପାଇଁ। ଏଇଟା ତ ସତ୍ୟ କଥା, ପୂର୍ବ ସରକାର ଆଳୁ ପ୍ରଡକ୍ସନ କରିବାରେ ଫେଲ୍ ହେଇଥିଲେ, ସେଇଥିପାଇଁ ଏଇଟା ବର୍ତ୍ତମାନ ସମସ୍ୟାଟା ଲାଗି ରହିଛି। କିନ୍ତୁ ଯୋଗାଣ ବିଭାଗ ଆଉ ଯୋଗାଣ ମନ୍ତ୍ରୀ ଆଙ୍କର କାମ କ'ଣ? ଆଳୁ ଚାଷ କରିକି ଆମକୁ ଦବା। ତାହେଲେ ଏଗ୍ରିକଲଚର ଡିପାର୍ଟମେଣ୍ଟ କାହିଁ ଅଛି? ଯୋଗାଣ ମନ୍ତ୍ରୀଙ୍କର କାମ ହେଲା ସିଏ ନିଜର କାଉଣ୍ଟର ପାର୍ଟ ପଞ୍ଜାବରେ, ପଞ୍ଜାବ ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ଉତ୍ତରପ୍ରଦେଶ ଯୋଗାଣ ମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ, ପଶ୍ଚିମବଙ୍ଗରେ ଆଲୋଚନା କରିବେ। ଆଲୋଚନା କରିକି ଓଡ଼ିଶାରେ ଓଡ଼ିଶା ଲୋକ କେମିତି ଆଳୁ ପାଇବେ ତାର ବ୍ୟବସ୍ଥା କରିବା କଥା। ଓଡ଼ିଶାରେ ତ ଆଜ୍ଞା ଧାନକୁ ଛାଡ଼ିଦେଲେ ଆଉ କିଛି ଚାଷ ଅଛି କି? କିଛି ଚାଷ ନାହିଁ। ଆମର ତ ଆଳୁ ନାହିଁ, ମାଛ ନାହିଁ, ପନିପରିବା ନାହିଁ, ଫୁଲ ନାହିଁ, ଏଠି ତ କିଛି ପ୍ରଡକ୍ସନ ନାହିଁ। ଆମେ କୌଣସି ବି ଗୋଟିଏ ଜିନିଷରେ ଧାନକୁ ଛାଡ଼ିଦେଲେ ଆମେ ବଳକା ରାଜ୍ୟ ଆଉ ନାହୁଁ। ତେଣୁ ଯଦି ଆମର ଏଠି ମାଛ ନାହିଁ, ପନିପରିବା ନାହିଁ, ଆମେ ତାହେଲେ କିଛି ଖାଇବାନି? ଏଇଠି ଯୋଉଦିନ ପ୍ରଡକ୍ସନ ହବ ସେଇଦିନ ଖାଇବା। ଏଇଟା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଯୋଗାଣ ମନ୍ତ୍ରୀ ଇଏ ବର୍ତ୍ତମାନ ମଝିରେ କହିଲେ କ'ଣ ଗୋଟେ ଟ୍ରକରେ ଟ୍ରେନରେ ଭରିକି ଆଣିଛନ୍ତି ଆଳୁ ଓଡ଼ିଶାରେ ପହଞ୍ଚିବ। ସେ ଟ୍ରେନ କୋଉଠି ଅଟକିଗଲା ତାର ଆଜି ପର୍ଯ୍ୟନ୍ତ ଖବର ନାହିଁ। ଯଦି ଦୟାକରି ସେ ଖବର ଦିଅନ୍ତି ବି ଗଣମାଧ୍ୟମ ଆଗରେ, ଆମେ ଓଡ଼ିଶାବାସୀ ମାନେ ଯାଇକି ସେ ଟ୍ରେନ କେମିତି ଆସିବ ତାକୁ ଧକ୍କା ମାରିକି ଭୁବନେଶ୍ୱର ଷ୍ଟେସନରେ ପହଞ୍ଚିବା ଦାୟିତ୍ୱ ମଧ୍ୟ ଆମେ ନେଇଯାଆନ୍ତୁ। ଟ୍ରକ୍ ପରେ ଟ୍ରକ୍, 500 ଟ୍ରକ୍, 700 ଟ୍ରକ୍, ସେ ଟ୍ରକ୍ର ହିସାବ କୁଆଡ଼େ ଗଲା ସିଏ ହିଁ ଜାଣନ୍ତି। ଆଜି ମଧ୍ୟ କହିଲେ ଯେ 300 ଟ୍ରକ୍ ଆସିକି ପହଞ୍ଚି, ଏଇଟା ଯୋଗାଣ ମନ୍ତ୍ରୀ ଅବା ସରକାରଙ୍କ ପ୍ରଚେଷ୍ଟାରେ ଆଣିକି ପହଞ୍ଚି। ମନୋଜ ବାବୁ, ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହୁଛି, ଟେବୁଲରେ ହାତ ବାଡ଼େଇକି କହୁଛି, ଏ 300 ଟ୍ରକରୁ 3ଟା ଟ୍ରକର ରସିଦ ସରକାର ଦେଖେଇ ଦିଅନ୍ତୁ, ଯୋଗାଣ ମନ୍ତ୍ରୀ ଦେଖେଇ ଦିଅନ୍ତୁ ଯେ ଆମେ ଆମ ପ୍ରଚେଷ୍ଟାରେ ସରକାର କିଏ ନାଫେଡ ମାଧ୍ୟମରେ କିଣିଛନ୍ତି, କାହା ମାଧ୍ୟମରେ କିଣିଛନ୍ତି। 3ଟା ଟ୍ରକର ରସିଦ ଦେଖେଇ ଦିଅନ୍ତୁ, ସରକାର ଆଣିଛନ୍ତି। ସରକାରଙ୍କର ପ୍ରଚେଷ୍ଟା ପୁରା ଶୂନ। ସରକାର ମାତିଥିଲେ ସେଠି ମୋଦି ଅମିତ ଶାହଙ୍କର ଚର୍ଚ୍ଚା ବର୍ଚ୍ଚାରେ ମାତିଥିଲେ ଆଳୁ କେମିତି ଓଡ଼ିଆ ଲୋକ।
ତ ଏବେ ତ ଆଜି ତ ମୁଁ ଯାହା ଖବର ଆମ ପାଖରେ ରହିଛି, 15ଟା ଟ୍ରକ୍ ଆସିଛି ୟୁପି ସେଠୁ ଆସିଛି, ପଞ୍ଜାବରୁ ଆସିଛି।
ଯୋଉଠୁ ଯାହା ଟ୍ରକ୍ ଆସିଛି, ଆପଣ ମନୋଜ ବାବୁ ଦୟାକରି ବର୍ତ୍ତମାନ ଯଦି ଆପଣ ପିସିଆର କୁ କୁହନ୍ତୁ, ଯୋଉ ବ୍ୟବସାୟୀ ସଂଘର ସୁଧାକର ପଣ୍ଡା ସଭାପତି, ତାଙ୍କୁ ଫୋନ ଲଗାଇକି କୁହାଯାଉଛି ସରକାର କେତେଟା ଆଳୁ ଆଣିକି ପହଞ୍ଚେଇଛନ୍ତି। ପ୍ରଶ୍ନ ତ ସେଠି, ସରକାର କେତେଟା ପହଞ୍ଚେଇଛନ୍ତି। ପହଞ୍ଚିଛି ଆଜି କିଛି ଗାଡ଼ି ନିହାତି ଭାବେ ପହଞ୍ଚି, କିନ୍ତୁ ଯୋଉ 15ଟା ଗାଡ଼ି କହୁଛନ୍ତି, ଓଡ଼ିଶାର ପ୍ରତିଦିନ ରିକ୍ୱାରମେଣ୍ଟ ହେଉଛି 4000 ମେଟ୍ରିକ ଟନ୍ରୁ 5000 ମେଟ୍ରିକ ଟନ୍।
ତେଣୁ ଇଏ 10ଟା 15ଟା ଟ୍ରକରେ ଏ ସମସ୍ୟାର ସମାଧାନ ହେବ ନାହିଁ।
ନାଇଁ, ସେ 300 ଟ୍ରକ୍ ଆସିବ ସେ କହିଛନ୍ତି, ଧୀରେ ଧୀରେ ଆସିଯିବ।
ଦେଖନ୍ତୁ ମନୋଜ ବାବୁ, ସବୁଠାରୁ ବଡ଼ ପ୍ରଶ୍ନ ହେଲା, ମୁଁ ଯୋଉଟା କହୁଛି, ସରକାର 300 ଟ୍ରକ୍, ଯୋଉ 300 ଟ୍ରକ୍ ଆଜି ଯେତିକି ଆସିକି ପହଞ୍ଚିଛି 300ରୁ, ତା ଦେହରୁ 3ଟା ଟ୍ରକ୍ର ସରକାର ଦେଖେଇ ଦେଉନାହାନ୍ତି ରସିଦ।
ହଁ
ଏଠି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଅଛନ୍ତି, ତାଙ୍କୁ ମଧ୍ୟ ପ୍ରଶ୍ନ, ତାଙ୍କୁ ଓପନ ଚ୍ୟାଲେଞ୍ଜ, ସେ କୁହନ୍ତୁ ସରକାର କୋଉଠି ସରକାରଙ୍କ ଚେଷ୍ଟାରେ ଆଣିଛନ୍ତି।
ମାନେ ତାହେଲେ ଓଡ଼ିଶାକୁ ଏ ଆଳୁ ଅଡୁଆ ତ ତାହେଲେ ବଢିବ।
ଆଜ୍ଞା ମନୋଜ ବାବୁ, ବ୍ରହ୍ମା, ଆମର ଓଡ଼ିଆରେ କଥା ଅଛି, ବ୍ରହ୍ମା ବିଳି ବିଳେଇଲେ ବେଦ।
ହଁ, ଓକେ,
ବର୍ତ୍ତମାନ କଥା ହେଇଯାଇଛି ଯୋଗାଣ ମନ୍ତ୍ରୀ ମୁହଁ ଖୋଲିଲେ ମିଛ, ଏମିତି ମିଛ କହୁଛନ୍ତି, ତାଙ୍କୁ ମିଛ ମଧ୍ୟ ଭୟ କରୁଛି।
ହଁ
ଏ କଥାରୁ ନିବୃତ୍ତ ରୁହନ୍ତୁ। ଆପଣଙ୍କର ନଅଙ୍କ ଦୁର୍ଭିକ୍ଷ ପରେ ଏମିତି ଗୋଟେ ସମସ୍ୟା ଆସିକି ପହଞ୍ଚିଲା, ସମୟ ଆସିକି ପହଞ୍ଚିଲା ଯେ ଓଡ଼ିଆର ଭାତ ଥାଳିରେ ଆଜି ଭାତ ଛଡ଼ା ଆଉ କିଛି ନାହିଁ, ପନିପରିବା ନାହିଁ, ଟମାଟୋ ରେଟ୍ 80, ପିଆଜ ରେଟ୍ 70ରୁ 80।
ହଁ ହଁ ହଁ, ବିଲକୁଲ ବିଲକୁଲ, ସମସ୍ତେ ଯୁଝୁଛନ୍ତି।
ତେଣୁ ଇଏ ଯୋଉ ପରିସ୍ଥିତିକୁ
ମ୍ୟାଡାମ, ଏ କଥାଟି ଉତ୍ତର ରଖିଦେଲେ, ସରକାର କ'ଣ କିଛି ଉଦ୍ୟମ କରୁନାହାନ୍ତି? ଏ ଓଡ଼ିଶାକୁ ଆଳୁ ଅଡୁଆର କ'ଣ ସମାଧାନ ହେବନି?
ନା, ସରକାର କିଛି ଉଦ୍ୟମ କରୁନାହାନ୍ତି। ଯାହା ଉଦ୍ୟମ କରିଛନ୍ତି ସବୁ କଂଗ୍ରେସ ମୁଖପାତ୍ର ଏବଂ ରାହୁଲ ଗାନ୍ଧୀଙ୍କ ଉଦ୍ୟମ ଫଳରେ ଓଡ଼ିଶାରେ ଆସି 15ଟା।
ହଁ
ନାଇଁ ନାଇଁ ନାଇଁ, ଦୟାକରି ଆରମ୍ଭରୁ ପର୍ସନାଲ ରାହୁଲ ଗାନ୍ଧୀଙ୍କର ଏଇଟା, ଆପଣ ସେ ଯୋଗାଣ ମନ୍ତ୍ରୀ କି ଭଳି ଯିବେ, ଆରମ୍ଭରୁ ଭାଷା ଆପଣଙ୍କର ଇଏ ଆରମ୍ଭରୁ ଟିକେ କଣ୍ଟ୍ରୋଲରେ ରୁହନ୍ତୁ ଆପଣ।
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଶାନ୍ତ ହୁଅନ୍ତୁ, ଶାନ୍ତ ହୁଅନ୍ତୁ।
ରାହୁଲ ଗାନ୍ଧୀଙ୍କର ଏଇଟା ଦାୟିତ୍ୱ ନୁହେଁ, କଂଗ୍ରେସ ଦଳର ଦାୟିତ୍ୱ ନୁହଁ, ଆପଣଙ୍କର ମିଛୁଆ ଯୋଗାଣ ମନ୍ତ୍ରୀଙ୍କର ଏଇଟା ଦାୟିତ୍ୱ, ସିଏ ଆଣିକି ପହଞ୍ଚେଇବେ।
ସରକାର, ଆପଣ ଯୋଉ ପ୍ରକାର କଥା କହୁଛନ୍ତି,
ମୁଁ ପା ଆପଣଙ୍କୁ କହୁଛି, ଓପନ କହୁଛି ଚ୍ୟାଲେଞ୍ଜ, ଆପଣ 3ଟା ଟ୍ରକରେ ଦେଖେଇଦେଲେ ରସିଦ,
ହଁ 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 ହଁ, ନା
ନାଇଁ ନାଇଁ, ଦେଖିଲେ, ମୁଁ ତାହେଲେ ଏଇଥିପାଇଁ କହିଲି, ମୁଁ
3ଟା ଟ୍ରକର ଆପଣ ରସିଦ ଦେଖେଇ ଦିଅନ୍ତୁ। ମୁଁ ଟିଭିରେ କ୍ଷମା ମାଗିକି, ଟିଭି
300 ଦରକାର ନାହିଁ, 3ଟା ଦରକାର।
ଏଇଥିପାଇଁ ନା,
300 ଦରକାର ନାହିଁ,
ହଁ,
ନାଇଁ, ଦେଖନ୍ତୁ,
3ଟା ଟ୍ରକର ଆପଣ ରସିଦ ଦେଖେଇ ଦିଅନ୍ତୁ, ନାଫେଡ କିଣିଛି, କିଏ
ଓକେ,
ଓଡ଼ିଶା ସରକାର ଇଣ୍ଟରଫିୟର କରୁନାହାନ୍ତି, ଓଡ଼ିଶା ସରକାର ଇଣ୍ଟରଫିୟର କରୁନାହାନ୍ତି।
କିଣିଛି, ମୁଁ ଆପଣଙ୍କୁ କ୍ଷମା ମାଗିକି ଶତରୂପା ମ୍ୟାଡ଼ାମ ପଳେଇବି।
ହଁ,
ଯିଏ ଆଳୁ ଟ୍ରକ୍ ତାହେଲେ ଶୂନ୍ୟରୁ କିଏ ନିଶ୍ଚିତ ପଠଉଛନ୍ତି। ଯଦି କଂଗ୍ରେସ ପ୍ରବକ୍ତା କହୁଛନ୍ତି ସେ ଆଣିନାହାନ୍ତି, ତାଙ୍କର ନେତା ଆଣିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ଶୂନ୍ୟରେ ଅନ୍ୟ କେହି ଗୋଟେ ଥାର୍ଡ ପାୱାର ଅଛି ଯିଏକି ଗୋଟେ ନେଇ ଆସିଛି ଆଳୁ।
ହୁଁ ହୁଁ ହୁଁ
ରାଜ୍ୟ ସରକାରଙ୍କର ଇନଭଲଭମେଣ୍ଟ ବିନା ଏଭଳିଆ କଥା କେବେ କାମ ହେଇପାରିଛି କି? ଶୁଣନ୍ତୁ, ପ୍ରଥମ କଥା ନିହାତି ଭାବରେ ମୁଁ କହିବି, ଯେଉଁ ଆଳୁ ସମସ୍ୟା ପାଇଁ ଯେଉଁ ଆମକୁ ନାଲି ଆଖି ଦେଖାଉଛନ୍ତି ପଶ୍ଚିମବଙ୍ଗର ସରକାର ବାରମ୍ବାର, ଦୁଃଖର କଥା, ଲଜ୍ଜାଜନକ କଥା।
ହୁଁ ହୁଁ ହୁଁ
ଯଦି ପୂର୍ବ ସରକାର ଆଳୁ ମିଶନକୁ ସଠିକ ଭାବରେ ତାକୁ ଚଲେଇଥାନ୍ତେ, ତାହେଲେ ଆଜି ସମସ୍ୟା ହେଇନଥାନ୍ତା।
ହୁଁ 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 ହେଇନଥାନ୍ତା। ଓହୋ,
ବର୍ତ୍ତମାନ ଦେଖନ୍ତୁ, ଆମ ସରକାର ଯେଉଁ ଆସିଲା ପରେ ବିହନ, ଆଳୁ ବିହନ ସମ୍ପୂର୍ଣ୍ଣ ରୂପେ ଯୋଗାଇ ଦିଆଯାଇଛି, ପ୍ରଚୁର ପରିମାଣରେ ଯୋଗାଇ ଦିଆଯାଇଛି।
ହଁ ହଁ
ଆଜି ଆଳୁ ଟ୍ରକ୍ ଅଲରେଡ଼ି ଆସିକିରି ପହଞ୍ଚି ସାରିଛି। ସରକାର ଚେଷ୍ଟା କରୁଛନ୍ତି ଶୀତଳ ଭଣ୍ଡାର ହେବ, ସରକାର ଚେଷ୍ଟା କରୁଛନ୍ତି ଚାଷୀଙ୍କ ପାଖରେ କେମିତି ଉନ୍ନତ ମାନର ବିହନ ପହଞ୍ଚୁ, ଯେମିତି ଏ ସମସ୍ୟା ଆଗାମୀ ଦିନରେ ନ ହେବ।
ହଁ
ଆପଣଙ୍କର ମନେ ଥିବ, ଗତ ବର୍ଷ ନଭେମ୍ବର ମାସରେ ଯେତେବେଳେ ପୂର୍ବ ସରକାର ଥିଲା, ସେତେବେଳେ ଆଳୁ କିଲୋ ଆଜ୍ଞା 70 ଟଙ୍କା ଥିଲା।
ହଁ
ସେ ତ ବଡ଼ ନାମୀ ଦାମୀ ସରକାର ଥିଲେ, 25 ବର୍ଷର ତାଙ୍କର ପାୱାର ଥିଲା, ସେ ପୁଣି ଶ୍ରେଷ୍ଠ ଶାସକର ଆୱାର୍ଡ ପାଉଥିଲେ।
ହଁ ହଁ,
ପୁଣି ତାଙ୍କ ଅମଳରେ, ପୁଣି ମୋତେ କୁହନ୍ତୁ ତ, ପୁଣି ତାଙ୍କ ଅମଳରେ କେମିତି 70 ଟଙ୍କା ହେଇଥିଲା?
ଆପଣ ବା ଦଉଥିଲେ ମ୍ୟାଡାମ। ହଁ ହଁ ହଁ
ସେ ଯଦି ସବୁ କରୁଥିଲେ, ତାହେଲେ ଆଜି ଆଳୁ କାହିଁକି ନାହିଁ? ଏ ସରକାର ଆସିଲା, ଆଳୁ ଚାଷ କରିବା ପାଇଁ ମାନେ ସମୟ, ପ୍ରକୃତ ସମୟ ତ କୁହନ୍ତୁ।
ହଁ,
ବର୍ତ୍ତମାନ ମଞ୍ଜି ଯୋଗାଇ ଦିଆଗଲା।
ହୁଁ
ବର୍ତ୍ତମାନ ଆପଣଙ୍କର ଚାଷୀମାନେ ଯେଉଁ ପ୍ରକାର ବିମୁଖ ହେଇଯାଇଛନ୍ତି ଚାଷରୁ, ତାକୁ କେମିତି ବାଟକୁ ଫେରେଇବା, ଏଇଟା ବଡ଼ କଥା।
ହୁଁ ହୁଁ
ଖାଲି କାଳିଆ ବଳିଆ ଯୋଜନା କରିଦେଲେ ଆଜ୍ଞା ଚାଷୀ ବାହାରିବେନି।
ହୁଁ
ଚାଷୀଙ୍କୁ ଚାଷ ଆଡ଼କୁ ଆକୃଷ୍ଟ କରିବାକୁ ପଡ଼ିବ।
ହଁ
ସେଥିପାଇଁ ଆମକୁ କୋଲ୍ଡ ଷ୍ଟୋର ବନେଇବାକୁ ପଡ଼ିବ, ଉନ୍ନତ ମାନର ବିହନ, ସାର ଏସବୁ ଯୋଗାଇବାକୁ ପଡ଼ିବ
ହଁ
ଆରେ କଥା କାହିଁ
ତାଙ୍କୁ।
ହଁ ହଁ
ଗୋଲ ଗୋଲ ଘୁମଉଛନ୍ତି?
କିଛି
ଯୋଗାଣ ବିଭାଗର କାମ କ'ଣ କହିଲେ?
ହଁ
ଯୋଗାଣ ବିଭାଗର କାମ ଆଳୁ
ମତେ ଆପଣ କୁହନ୍ତୁ,
ହଁ
ଚାଷ କରିବା,
ଆପଣ ମତେ ନିହାତି ଭାବରେ କୁହନ୍ତୁ, ଆପଣ ଯୋଉ କଥାଟା ଅବାନ୍ତର କଥା କହୁଛନ୍ତି, ଆପଣ ପ୍ରଥମ କଥା କହିଲେ, ଆପଣ ପ୍ରଥମ, ଆମେ କହିଛୁ କୋଉଠି?
ଅବାନ୍ତର କଥା। ଯୋଗାଣ ବିଭାଗର କାମ ହେଲା ଆଳୁ ଚାଷ କରିବା। ଆଉ ତାହେଲେ ଆପଣ କ'ଣ କହୁଛନ୍ତି?
ଆପଣ କହୁଛନ୍ତି।
ହଁ
ଦେଖନ୍ତୁ, ଆପଣଙ୍କର ନେତୃତ୍ୱ ଯେମିତି ତାଙ୍କର ମୁଣ୍ଡ ଢିଲା, ଆପଣଙ୍କର ବି ସେମିତି ଢିଲା ନିଶ୍ଚିନ୍ତ।
ଏ ଶୁଣନ୍ତୁ ଶୁଣନ୍ତୁ, ଆପଣ ଜମା
ହଁ, ନା, ହଁ,
ଶୁଣନ୍ତୁ ଶୁଣନ୍ତୁ, ଆପଣ
ପର୍ସନାଲ ଆଟାକ୍ କ'ଣ?
ନା ନା,
ଶୁଣନ୍ତୁ,
ମୁଣ୍ଡ ଢିଲା,
ଓକେ,
ଆମେ କେବେ କହିନୁ ଆମ
ମୁଣ୍ଡ ଢିଲା କ'ଣ?
ହଁ
ଆପଣ ଯୋଗାଣ ବିଭାଗର କାମ କ'ଣ କହିଦେଲେ?
ଯୋଗାଣ ବିଭାଗ, ଆମେ କେବେ କହିନୁ ଆମ ଯୋଗାଣ ବିଭାଗ କଣ କଲା ନ କଲା।
ମୁଁ ପା କହୁଛି 3ଟା ଗାଡ଼ିର ଆପଣ ଦେଖେଇ ଦିଅନ୍ତୁ।
ମୁଁ ତ କହିଲି ଅନ୍ୟ ରାଜ୍ୟ ସହିତ କଥାବାର୍ତ୍ତା ଚାଲିଥିଲା, ତାର ତ ପରିଣାମ ସ୍ୱରୂପ ଆଜି 15ଟା ଟ୍ରକ୍ ଆସି ପହଞ୍ଚୁଛି।
ଆପଣଙ୍କ ମୁଣ୍ଡ ଠିକ ଅଛି, ମୋ ମୁଣ୍ଡ ଢିଲା ଅଛି। ତିନିଟା ଟ୍ରକର ଆପଣ ଦେଖେଇ ଦେଇଦେଲେ ଆପଣ ରସିଦ। ଆପଣ କୋଉ ଗାଡ଼ିଟା ଆଣିଛନ୍ତି ରସିଦ ଦେଖେଇଦେଲେ?
ଦେଖନ୍ତୁ, 7 ଦିନ ପାଇଁ ଅଲରେଡି ଆମ ପାଖରେ ଷ୍ଟକ୍ ଅଛି,
ଆପଣଙ୍କର ଟ୍ରେନ୍ ଆସିଥିଲା, କ'ଣ ସେ
ହଁ
ଆମ ପାଖରେ ଷ୍ଟକ୍ ଅଛି।
ଟ୍ରେନ୍ର ଚକା ପଙ୍କଚର ହେଇଯାଇଛି?
ହଁ,
ନାଇଁ, ତାକୁ ରାହୁଲ ଗାନ୍ଧୀ ଅଟକାଇ ଦେଇଛନ୍ତି, ତାଙ୍କୁ ରାହୁଲ ଗାନ୍ଧୀ ଅଟକାଇ ଦେଇଛନ୍ତି।
ସେ ଟ୍ରେନ୍ ଚକା ପଙ୍କଚର ହେଇଯାଇଛି, ଚାଲୁନାହାନ୍ତି ସେଠି ହାୱା ଦେଇକି ଆଣିବା, ଟ୍ରେନ୍ ଚକାରେ ହାୱା ଦେଇକି ଆଣିବା।
ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି। ଯୋଉ ଟ୍ରେନଟା ଆପଣ ବାଟ ପାଇଲାନି, ସେ ରାହୁଲ ଗାନ୍ଧୀ ପଟରି ବୁଲେଇ ଦେଇଛନ୍ତି।
ଆପଣ ସେ କମ୍ପିଟିସନ ଦେବେ ଏଥର କୃଷ୍ଣ ପାତ୍ରଙ୍କ ସହିତ, ଆପଣ କମ୍ପିଟିସନ ଦେବେ, ଆପଣ କମ୍ପିଟିସନ ଦେବେ, ଆପଣ ଏଥର ଯୋଗାଣ ମନ୍ତ୍ରୀ ବଢିଆ ମିଛ କହୁଛନ୍ତି, ଆପଣ ବଢିଆ କହୁଛନ୍ତି।
ଆପଣ ଶୁଣନ୍ତୁ, 100 ଆସନରେ ଆପଣ ନୋଟାଠୁ
ଆପଣ 100 100 ପୁଣି
ହଁ, ନା,
ତଳେ ଅଛନ୍ତି, 100 ଆସନରେ ନୋଟାଠୁ ତଳେ ଅଛନ୍ତି।
ଗଲେଣି ସେଠି 100 ଆସନ। ଓଡ଼ିଆ ଲୋକ ଖାଇବାକୁ ପାଉନାହାନ୍ତି,
ଏଠି ଯେତିକି ଟିଭିରେ ନାଟକବାଜି କରୁଛନ୍ତି, ଗ୍ରାଉଣ୍ଡରେ ଟିକେ ସେତିକି ନାଟକବାଜି କରନ୍ତେ, ସେତିକି କଥା କହନ୍ତେ, ଆଟଲିଷ୍ଟ ଟିକେ ଆପଣଙ୍କର ଅଭ୍ୟୁତ୍ଥାନ ହୁଅନ୍ତା, ଅଭ୍ୟୁତ୍ଥାନ ହୁଅନ୍ତା।
ଆଳୁ ପାଉନାହାନ୍ତି, ଟମାଟୋ ପିଆଜ ପାଉନାହାନ୍ତି। ଆପଣ 100 ସିଟ୍, ଆପଣଙ୍କୁ ଲଜ୍ଜା ଲାଗୁନି? ସରକାର ଚଲାଉଛନ୍ତି, ଡବଲ ଇଞ୍ଜିନ ନା ଟ୍ରବୁଲ ଇଞ୍ଜିନ ଆପଣ ଚଲାଉଛନ୍ତି? ଲଜ୍ଜା, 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 ସାମାନ୍ୟ ଟିକେ
ଗୋଟେ
ଲଜ୍ଜା ଲାଗିବା କଥା, ଲଜ୍ଜା ଲାଗିବା କଥା।
ମ୍ୟାଡ଼ାମ, ଲଜ୍ଜା, ଲଜ୍ଜା, ଲଜ୍ଜା ଗୋଟେ ଅଛି, କିଛି ଜିନିଷ ଅଛି,
ଟିଭିରେ ଡିବେଟ୍ କରୁଛନ୍ତି,
ହଁ,
କିଛି ଜିନିଷ ଅଛି।
ଆପଣ କହୁଛନ୍ତି କଣ ନା ସରକାରଙ୍କର ବିନା ସାହାଯ୍ୟରେ ଆଜି ଟ୍ରକ୍ ପଳେଇ ଆସିଲା।
ଆପଣ ଟେବୁଲ ବାଡ଼ଉଛନ୍ତି। ତିନିଟା ଗାଡ଼ିର ରସିଦ ଦେଖେଇଦେବେ, ତିନିଟା ଗାଡ଼ିର।
ତାହେଲେ ଟ୍ରକକୁ ଆଣିଲା କିଏ?
ନା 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 ନା, ଏତେ ମୁଁ
ଟ୍ରକକୁ ଆଣିଲା କିଏ?
ଓକେ, ଠିକ ଠିକ ମ୍ୟାଡାମ,
ଆପଣ ନିଜେ କହୁଛନ୍ତି।
ଏତେ କଥା କହୁନି।
ଆପଣ
ମ୍ୟାଡାମ, ହଁ
ତିନିଟା ଗାଡ଼ିର
ଶୁଣନ୍ତୁ,
ହଁ
ରସିଦ
ଆପଣଙ୍କୁ ମୁଁ କହୁଛି,
ହଁ
ଦେଖେଇଦେବେ ନାଫେଡ କିଣିଛି?
ଆପଣ ଶୁଣନ୍ତୁ।
ହଁ
ତିନିଟା ଗାଡ଼ିର
ଆଳୁ ପଚା ହେଇଯାଉଛି ବୋଲି,
ମ୍ୟାଡାମ, ଭାଇ ଟିକେ
ରସିଦ ଦେଖେଇବେ ନାଫେଡ କିଣିଛି?
ଆଳୁ ପଚା ହେଇଯାଉଛି ବୋଲି କହୁଛନ୍ତି ନା, ଆଳୁ ପଚା ହେଇଯାଉଛି ବୋଲି 7 ଦିନର ଅଲରେଡି ଓଡ଼ିଶାରେ ଯୋଉ ପୂର୍ବ ଆଳୁ ଥିଲା ସେ ଷ୍ଟକ୍ ଅଛି।
ଗୋଟେ ମ୍ୟାଡାମ, ମ୍ୟାଡାମ, ହଁ
ବର୍ତ୍ତମାନ ଟ୍ରକ୍ ଆସି ପହଞ୍ଚୁଛି, 15 ଟ୍ରକ୍ ଆସି ଆଳୁ ପହଞ୍ଚିଛି।
4000ରୁ 5000 ମେଟ୍ରିକ ଟନ୍ ଅଛି। ଡାଟାରେ ଟିକେ ଷ୍ଟ୍ରଙ୍ଗ ହୁଅନ୍ତୁ।
ପୁଣି ଆସିବ, ପୁଣି ଆସିବ, ପୁଣି ଆସିବ।
କାହାରିକୁ ମୁଣ୍ଡ ଢିଲା କହିବା ପୂର୍ବରୁ ନିଜ ମେଣ୍ଟାଲ ହେଲ୍ଥ ଟିକେ
ମ୍ୟାଡାମ, ମ୍ୟାଡାମ,
ତାହେଲେ ଆପଣ
ଚେକଅପ୍ କରିକି ଆସନ୍ତୁ।
ମ୍ୟାଡାମ, ଗୋଟେ କଥା
ଚେକଅପ୍ କରନ୍ତୁ।
ଟିକେ ମେଣ୍ଟାଲ ହେଲ୍ଥ ଟିକେ checkup କରନ୍ତୁ।
ମ୍ୟାଡାମ, ଗୋଟେ କଥା sir, please, sir, please, sir, please, sir, sir, please madam, ଏଇଟା ସତ କି ନାହିଁ, ଯଦି ଗୋଟେ ଜଣେ ସାଧାରଣ ଲୋକଟେ ପରିବା ବ୍ୟାଗଟେ ନେଇକି ମାର୍କେଟକୁ ଯିବ, ତାର 500 ଟଙ୍କାରେ ବି ବ୍ୟାଗ ଫୁଲ୍ ହବ ନାହିଁ ମ୍ୟାଡାମ।
data କିଛି ଜାଣିନାହାନ୍ତି ଆପଣ।
ଆଳୁ 60 ଟଙ୍କାରେ କିଣିବ, ଅନ୍ୟ ପରିବା 80, 70, 90। ଏଇ ସମସ୍ୟା ରହିଛି ନା ନାହିଁ ମାର୍କେଟରେ?
ଯୋଉ ବିରାଟ କ୍ଷତି ହେଇଯାଇଛି ତାକୁ ଭରଣା କରିବା ପାଇଁ ସମୟ ଲାଗିବ।
ହଁ ହଁ ହଁ
ଯିଏ ମାଟିରେ ଚାଷ କରୁଛି, ଯିଏ ଖଟୁଛି, ଯୋଉ କୃଷକ ଅଛି, ସେ ବି ଜାଣିଛି ଯେ ଯୋଉ ପ୍ରକାର ଅବହେଳା ହେଇଯାଇଛି ତାକୁ ଯଦି ଆମେ ମ୍ୟାନେଜ କରିବାକୁ ଚାହିଁବା ଆମକୁ ନିଶ୍ଚିତ ଭାବରେ ସମୟ ଲାଗିବ, ଅନ୍ତତଃ ବର୍ଷେ ସମୟ ଲାଗିବ, ବର୍ଷେ ସମୟ ଲାଗିବ।
ହଁ, ସମୟ ଲାଗିବ। ମାନେ ଆପଣ କହିବା କଥା ମ୍ୟାଡାମ, ଯଦି ପୂର୍ବ ସରକାର ଚାହିଁଥାନ୍ତା, ପୂର୍ବ ସରକାର ଯଦି ଠିକ ରୂପେ କାର୍ଯ୍ୟ କରିଥାନ୍ତା, ତାହେଲେ ଇପ୍ସିତା ମ୍ୟାଡାମ ଏବେ କହିଦିଅନ୍ତୁ।
ସ୍ୱାଭାବିକ କଥା, ତାଙ୍କ ଅମଳରେ ବି 70 ଟଙ୍କା ହେଇଛି, 70 ଟଙ୍କା ହେଇଥିଲା ଆଜ୍ଞା ଆଳୁ ଦର।
ହଁ
ମାର୍ଗଶିର କାର୍ତ୍ତିକ ମାସରେ ଆପଣଙ୍କର ପରିବା ଦର ବଢିଯାଏ, ପୌଷ ମାଘ ବେଳକୁ ସେଟା ଅଟୋମେଟିକାଲି କିଛି କମିଯାଏ।
ହଁ, ଓକେ ଓକେ, ଆମ ସହିତ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ସାର୍ ଯୋଗ ଦେଇ ସାରିଛନ୍ତି।
ଆମେ ଏଇଟାକୁ ସ୍ୱୀକାର କରିବାକୁ ପଡିବ।
ସାର୍, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରି ନେଉଛି। ଏବେ ମ୍ୟାଡାମ ଇପ୍ସିତା ସାହୁ କୁହନ୍ତୁ, ମ୍ୟାଡାମ, ଆପଣଙ୍କ ସରକାର ଉପରେ ଗୋଟେ ବର୍ତ୍ତମାନ ସବୁ ଦୋଷ ନା? ଆଳୁ ମିଶନ ଆପଣ ଠିକସେ କରିପାରିଲେ ନା, ଆପଣ ସେଇଭଳି ଭାବେ ମେକାନିଜମ ପ୍ରସ୍ତୁତ କରିଥିଲେ ଯେ ଆଜି ଏଭଳି ସମସ୍ୟାର ସମ୍ମୁଖୀନ ହେଇନଥାନ୍ତେ ଓଡ଼ିଶାବାସୀ?
ଭାରତୀୟ ଜନତା ପାର୍ଟି ଯେତେବେଳେ ସଫଳତା ପାଏ କୌଣସି କାର୍ଯ୍ୟରେ ସେ ବାହା ବାହା ନିଏ, ଯେତେବେଳେ ବିଫଳତା ପାଏ ସବୁବେଳେ ସବୁ ଜିନିଷରେ ନବୀନ ବାବୁଙ୍କର ନାଁକୁ ଜପ କରିବା ଏମାନଙ୍କର ଅଭ୍ୟାସ।
ହୁଁ ହୁଁ ହଁ
ଯେତେବେଳେ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା କହିଲେ 2023 ମସିହା ନଭେମ୍ବର ମାସ, ମୁଁ ଆପଣଙ୍କୁ ଏଇ ଟିଭିରେ ଗୋଟେ ସ୍କ୍ରିନ୍ରେ ଦେଖାଉଛି ପ୍ରୁଫ୍, 2023 ମସିହା ନଭେମ୍ବର ମାସରେ ଆଳୁ ରେଟ୍ ଓଡ଼ିଶାରେ କୁଇଣ୍ଟାଲ ପିଛା ଥିଲା 2400 ଟଙ୍କାରୁ 2500 ଟଙ୍କା, ଅର୍ଥାତ୍ 24 ଟଙ୍କାରୁ 25 ଟଙ୍କା।
ହଁ ହଁ
କେଉଁ ହୋମୱାର୍କ କରିକି ଆସିଥିଲେ ମୁଁ ତାହା ଜାଣିନାହିଁ, ମୋତେ ପ୍ରଥମେ କହିବାକୁ ଦେବେ।
ହଁ
ଯେଉଁ କଥା କହିଲେ ମୋତେ କୁହନ୍ତୁ, ଆଜି ଯେତେବେଳେ ସକାଳୁ ଉଠିଲେ ପ୍ରତ୍ୟେକ ନ୍ୟୁଜ୍ ପେପର ଶିରୋନାମା ପାଲଟିଥିଲା ଓଡ଼ିଶାରେ ଆଳୁ ସଙ୍କଟ ଉତ୍କଟ ହେଇ ହେଇ ଚାଲିଛି।
ହୁଁ
ମୋତେ କୁହନ୍ତୁ, ଏ ସରକାର 6 ମାସ ହେଲା ଆସିନି, ଗୋଟେ ନୂଆ ଲୋକ, ଓଡ଼ିଆ ଲୋକଙ୍କୁ ଗୋଟେ ନୂଆ ଭେଟି ଦେଇଛି। ଓଡ଼ିଆ ଲୋକଙ୍କ ଥାଳିରୁ, ଓଡ଼ିଆ ଲୋକଙ୍କ ପଖାଳ କଂସା ପାଖରୁ ଆଳୁ ଆଜି ଉଭାନ ହେଇଯାଇଛି।
ହୁଁ
ମୋତେ କୁହନ୍ତୁ, ଯେତେବେଳେ ମ୍ୟାଡ଼ାମ୍ ଆଜି କହିଲେ କି ଆଳୁ ମିଶନ ସକ୍ସେସ୍ ହେଲାନି, ଗାଈର ଆତ୍ମକାହାଣୀ ଶୁଣେଇଲେ, ଗାଈର ଆତ୍ମକାହାଣୀ ଶୁଣେଇବା ଅପେକ୍ଷା ମନେ ରଖିବା ଦରକାର ଲୋକ ଆପଣଙ୍କୁ ଭୋଟ ଦେଇଛନ୍ତି, ସରକାରକୁ ଆଣିଛନ୍ତି।
ହୁଁ
ଏଗ୍ରିକଲଚର ଡିପାର୍ଟମେଣ୍ଟର କାମ ଆଳୁ ଉପଜେଇବା, ଯୋଗାଣ ଡିପାର୍ଟମେଣ୍ଟର କାମ ହେଉଛି ଆଳୁ ଆଣିକି ଯୋଗେଇବା।
ଯୋଗେଇବା, ଓକେ,
ଯୋଗାଣ ମନ୍ତ୍ରୀଙ୍କର କାମ କ'ଣ କେବଳ ବାହାସ୍ଫୋଟ ମାରିବା କି?
ହଁ
ଆଜି ଯେଉଁ କଥା ମ୍ୟାଡ଼ାମ୍ ଏଠି ଛାତି ବାଡ଼େଇକି ଟେବୁଲ ବାଡ଼େଇକି କହିଲେ 300 ଟ୍ରକ୍ ଆଳୁ ଆସୁଛି ଆଉ ସରକାରଙ୍କର ବିନା ସାହାଯ୍ୟରେ ଆସୁଛି, ଆସିପାରିବ କି? ମୁଁ ତା ଉତ୍ତର ରଖିବାକୁ ଚାହୁଁଛି।
ହଁ
ଓଡ଼ିଶାରେ ବର୍ତ୍ତମାନ ଯେତିକି ଟ୍ରକ୍ ଆଜି ପହଞ୍ଚିଛି, ମୁଁ ଆସିବା ପୂର୍ବରୁ ସୁଧାକର ପଣ୍ଡା ମହୋଦୟଙ୍କ ସହିତ କଥା ହେଉଥିଲି, ମୁଁ ତାଙ୍କ ସହିତ କଥା ହେଉଥିଲି, ଆଜ୍ଞା ଟ୍ରକ୍ ଆସି ପହଞ୍ଚିଲା, ଆଜ୍ଞା ସମ୍ପୂର୍ଣ୍ଣ ରୂପେ ବ୍ୟବସାୟୀମାନଙ୍କ ଯୋଗୁଁ ଆସି ଟ୍ରକ୍ ପହଞ୍ଚିଛି, ସରକାରଙ୍କର ଏଥିରେ କୌଣସି ଲେନଦେନ ନାହିଁ।
ହୁଁ ହଁ ଓକେ,
ଯେଉଁ ଟ୍ରକ୍ ପହଞ୍ଚିଛି ସେଇ ବ୍ୟବସାୟୀମାନେ ଆସିକି ପହଞ୍ଚେଇଛନ୍ତି, ସେଇ ବ୍ୟବସାୟୀମାନେ ଆଣିକି ପହଞ୍ଚେଇଛନ୍ତି। ଯେଉଁ ବ୍ୟବସାୟୀମାନଙ୍କୁ ଏଇ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀ ବାଇଟ୍ ଦେଇକି କହୁଛନ୍ତି ଅସାଧୁ ବ୍ୟବସାୟୀ, ଯିଏ ଆଣିକି ଆମକୁ ଖାଦ୍ୟ ଟିକେ ଦଉଛି ତାକୁ ବି ଏମାନେ ଅପମାନ କରୁଛନ୍ତି।
ହଁ ହଁ
ଆପଣଙ୍କର ମନେ ଥିବ କିଛି ଦିନ ତଳେ ଯେତେବେଳେ 2-3 ମାସ ତଳେ ଆଳୁ ସଙ୍କଟ ଆରମ୍ଭ ହୋଇଥିଲା, ଏଇ ସରକାର ଭାରତୀୟ ଜନତା ପାର୍ଟିର ସରକାର ଗୋଟେ, ଏମାନେ ତ ଡ୍ରାମା କରିବାରେ ଏକ୍ସପର୍ଟ, ରାଜରାସ୍ତା ଉପରେ ଯାଇକି ଆଳୁ ବିକ୍ରି କଲେ, କହିଲେ ଆସ ଆସ ଆଳୁ ଆମେ 20 25 ଟଙ୍କା 30 ଟଙ୍କାରେ ଦଉଛୁ, 60 ଟଙ୍କାରେ କାହିଁ କିଣୁଛୁ?
ହୁଁ ହଁ ହଁ
ସିଏ ଯାଇକି ପରେ ବାଇଟ୍ ଦେଲେ ଅସାଧୁ ବ୍ୟବସାୟୀମାନେ ହୋର୍ଡିଂ କରି ରଖିଥିଲେ, ଆମେ ଆଣିଦେଲୁ। ଆଜ୍ଞା ତାହା ନୁହେଁ, ନିଜେ ସୁଧାକର ପଣ୍ଡା ମହୋଦୟ କନକ ନ୍ୟୁଜରେ ମାନିଛନ୍ତି କି ଯୋଉ ଯୋଗାଣ ବିଭାଗର ସଚିବ କଲ୍ କଲେ, କହିଲେ ଆଜ୍ଞା 2 ଟ୍ରକ୍ ଆଳୁ ଦିଅନ୍ତୁ, ଆମେ ଲୋକଙ୍କୁ କମ୍ ରେଟ୍ରେ ବାଣ୍ଟିଲେ କାଳେ କୋଉ ଜାଗାରେ ହୋର୍ଡିଂ ହେଇଥିବ ଜଣା ପଡ଼ିଯିବ।
ହଁ
ଆଜ୍ଞା ଆମେ ଦେଲୁ, ସେମାନେ ବାଣ୍ଟିଲେ, କିନ୍ତୁ କହିଲେ ଆମେ ଅସାଧୁ ବ୍ୟବସାୟୀ। ଏ ସରକାର କୋଉ ଭଳି ଆପଣ ଜାଣିଥିବେ ନା?
ନାଇଁ, ଗୋଟେ କଥା ମ୍ୟାଡାମ, ମ୍ୟାଡାମ, ଆଉ ଗୋଟିଏ କଥା କ୍ଲିୟର କରିଦିଅନ୍ତୁ।
ମତେ ଦିଅନ୍ତୁ।
ଆଳୁ ସମସ୍ୟାଟା ତ ଆଜି ହେଇନି ନା ମ୍ୟାଡାମ, ଆପଣ ଯେତେବେଳେ ସରକାର ଥିଲେ ଏ ସମସ୍ୟା ଆମେ ଅନେକ ଥର ଦେଖିଛେ, ଯୁଝିଛେ, ସାମ୍ନା ବି କରିଛେ।
ଦେଖନ୍ତୁ ଭାଇ, ଆଳୁକୁ ଛାଡ଼ି ଦେଇ ଏମିତି ହଜାରେ ଆଇଟମ୍ ଅଛି ଯୋଉଟା ଆମେ ବାହାରୁ ଆଣୁଛେ, ଓଡ଼ିଶାରେ ସବୁ ଜିନିଷ ଉପଜା ହଉନି।
ହଁ ହଁ ବିଲକୁଲ।
କିନ୍ତୁ ବିଜୁ ଜନତା ଦଳ ସରକାର ସମୟରେ ବନ୍ୟା ହଉ, ବାତ୍ୟା ହଉ, ମରୁଡ଼ି ହଉ, ଭୂମିକମ୍ପ ହଉ, ବର୍ଷା ହଉ, ଆଳୁକୁ ଆମେ ସବୁବେଳେ 25 ଟଙ୍କା, 20ରୁ 25 ଟଙ୍କା ଭିତରେ ଲୋକଙ୍କୁ ଯୋଗେଇଛୁ।
ହଁ ହଁ ହଁ।
ଆମେ ଛାତି ବାଡ଼େଇ କହିବୁ ଆମେ ଯୋଗେଇଛୁ। ଆମ କର୍ତ୍ତବ୍ୟ ଲୋକଙ୍କ ପାଖରେ ଆଳୁ ପହଞ୍ଚେଇବା, ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ପହଞ୍ଚେଇବା।
କିନ୍ତୁ ବିଜେପି ବାରମ୍ବାର ଅଭିଯୋଗ କରୁଛି ଯଦି ଆପଣଙ୍କର ଆଳୁ ମିଶନଟା ସକ୍ସେସ୍ ହେଇଯାଇଥାନ୍ତା ଆଜି 60-70 ଟଙ୍କାରେ ଲୋକ ଆଳୁ କିଣିନଥାନ୍ତେ।
ଆଜ୍ଞା, ଆଙ୍କ ପାଖରେ ତ ଅଛି। ଯୋଉ ମ୍ୟାଡାମ ଯୋଉ କଥା କହିଲେ ତା ବି ହୋମୱାର୍କ କରିକି ଆସିନାହାନ୍ତି। କହିଲେ କଣ ଆଳୁ ବିହନ ଆମେ ଲୋକଙ୍କ ପାଖରେ ପହଞ୍ଚେଇଛୁ।
ହଁ
6 ମାସ ହେଲା ଆମେ ଆସିଛନ୍ତି, ଯୋଉ ବିହନ କଥା କହିଥିଲେ ତା ବି ଲୋକଙ୍କ ପାଖରେ ପହଞ୍ଚିନି।
ହଁ
ଏମାନଙ୍କ ପାଖରେ ଅପରଚ୍ୟୁନିଟି ଯଦି ଅଛି କରିକି ଦେଖାନ୍ତୁ। କିନ୍ତୁ ବର୍ତ୍ତମାନ ହଉଛି କେବଳ ଆଳୁକୁ ଛାଡ଼ନ୍ତୁ ଭାଇ, ଭାତ କଂସା ପାଖରେ ତ ଆଳୁ କେବଳ ରହିବନି।
ହଁ ହଁ ହଁ
ଆଳୁ ତ ଛାଡ଼, ଆଳୁ ୱେଷ୍ଟବେଙ୍ଗଲ ଆଙ୍କୁ ରୋକିଦେଲା।
ହଁ
ସେଇ ଆଳୁ ସଙ୍କଟ ଆଜି ଝାଡ଼ଖଣ୍ଡରେ ହେଇଛି।
ହଁ
ଝାଡ଼ଖଣ୍ଡରେ ନୂଆ ନୂଆ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ହଁ
ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ ଶପଥ ନଉ ନଉ ପ୍ରଥମେ ଗୋଟେ ହାଇକମାଣ୍ଡ ଗୋଟେ କମିଟି ତିଆରି କରିକି ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲେ।
ହୁଁ
ଆପଣଙ୍କର ଖା ଭୁଞ୍ଜ ଗିଳି ଅଛି, ଆପଣଙ୍କ ବ୍ୟବହାର କେମିତି ରହିବ, ଆପଣଙ୍କୁ ସାମ୍ନା ବାଲା ରେସ୍ପଣ୍ଡ କରିବ।
ହଁ
ଯଦି ଆଙ୍କ ଦଳର ଶୀର୍ଷ ନେତୃତ୍ୱ ଯାଇକି ଓ ଦିଦି ଏଇଆ କହିଦିଅ ସେଇଟା କହିଦିଅ, ଯୋଉ ସମ୍ମାନ ଗୁଡା ଢାଳି ଦଉଛନ୍ତି ସେଇ ସମ୍ମାନରେ ଏମାନେ କଥା ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ନାଇଁ ନାଇଁ ନାଇଁ, ମନୋଜ ଭାଇ, ଗୋଟେ ଲାଇନ, ଗୋଟେ ଲାଇନ।
ହଁ ହଁ। ନା, ଏଇଠି ପୁରା ସାଡୁକୁ କଥା ପଳେଇବ ଯେ ଝାଡ଼ଖଣ୍ଡ ଏବଂ ମମତା ଦିଦିଙ୍କର ଦଳ ଇଣ୍ଡି ମେଣ୍ଟର ଲୋକ ଏମାନେ ଏନଡିଏର।
ଏଠି ଯେତେବେଳେ ମୁଖ୍ୟମନ୍ତ୍ରୀ କହିଲେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ ଆମେ ମମତା ବାନାର୍ଜୀଙ୍କ ସହିତ, ୱେଷ୍ଟବେଙ୍ଗଲ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହେଲୁ।
ହଁ ହଁ ହୁଁ
ଆପଣ ଦେଖିଲେ ଯୋଉ କୋଣାର୍କ ମହୋତ୍ସବ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇ ପହଞ୍ଚିଛନ୍ତି, ତାର ଫଟୋ ଭିଡିଓ ଆପଣ ଦେଖିଲେ, ଆମେ ନ୍ୟୁଜରେ ଦେଖିଲେ।
ହୁଁ ହୁଁ ହୁଁ।
ଆପଣ ଗୋଟେ ଫଟୋ ଦେଖିଛନ୍ତି କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହିତ କଥା ହବାର କିଛି ପ୍ରମାଣ ମିଳିଛି କି?
ଓକେ, ସେଇଟା ବିଜେପି ଭୁଲ କରିଦେଇଛି।
ସେ ତାଙ୍କ ଡ୍ରାଇଭରଙ୍କ ସହିତ କଥା ହେଲେ, ତାଙ୍କ ସେକ୍ରେଟାରୀଙ୍କ ସହିତ କଥା ହେଲେ, କାହା ସହିତ କଥା ହେଲେ, କଣ କଥା ହେଲେ?
ହଁ ହଁ ହଁ।
ବର୍ତ୍ତମାନ ଗୋଟେ ଲାଇନରେ କୋଶ୍ଚିନ୍ ଉତ୍ତର ଏଠି ଶେଷ।
ଦିଲ୍ଲୀପ, ହଁ ହଁ,
ତମେ ସରକାର ଅଛ, ତମେ ବାଧ୍ୟ, ତମେ ଲୋକଙ୍କୁ ଆଳୁ ଆଣି ପହଞ୍ଚେଇବ।
ବିଲକୁଲ ବିଲକୁଲ, ଉତ୍ତରଦାୟୀ ଉତ୍ତର ଏଇଟାରେ ନ ନ ଗୋଟେ ସିଧା କଥା, ଯିଏ ସରକାର ଅଛି ମ୍ୟାଡାମ ସିଏ ଉତ୍ତରଦାୟୀ।
ଆଉ ଗୋଟେ କଥା, ଆଉ ଗୋଟେ ଲାଷ୍ଟ ଲାଇନ, ଲାଷ୍ଟ ଲାଇନ ମନୋଜ ଭାଇ, ଗୋଟେ ଲାଇନ।
ହଁ ହଁ
ଯଦି ତମେ ଆଳୁଟା ୱେଷ୍ଟବେଙ୍ଗଲରୁ ଆଣିପାରୁନ, ତମ ରାଜ୍ୟ ତ ମହାରାଷ୍ଟ୍ର, ମହାରାଷ୍ଟ୍ରରୁ ପିଆଜ କେମିତି 70 ଟଙ୍କାରେ ମଗଉଛ?
ହଁ ହଁ ହଁ
ତମକୁ କେମିତି ଆଜି ବାଇଗଣ 80 ଟଙ୍କା, ଆଜି ଟମାଟୋ 80 ଟଙ୍କା, ଆଜି ବିନ୍ସ 100 ଟଙ୍କା, ଆଜି ମଟର ଛୁଇଁ 120 ଟଙ୍କା, କୋଉଟା ଲୋକ ଖାଇବ?
ହଁ। ଦିଲ୍ଲୀପ ସାର୍ଙ୍କୁ ପଚାରି ସାର୍।
ଖାଲି ଚାଉଳରେ ଭାତ ଖାଇବ?
ହଁ, ଓକେ, ଦିଲ୍ଲୀପ ସାର୍ଙ୍କୁ କତିକି ଯିବା। ସାର୍, ଆପଣ ତ ସକାଳୁ ବ୍ୟାଗ୍ ଧରିକି ପରିବା ମାର୍କେଟକୁ ଯାଉଥିବେ କିଣିବା ପାଇଁ, ଆପଣ କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସାର୍ ବର୍ତ୍ତମାନ?
ଦେଖନ୍ତୁ, ଯେଉଁ ଆଳୁ ଉପରେ ଆମେ ଚର୍ଚ୍ଚା କରୁଛେ, ପଶ୍ଚିମବଙ୍ଗରେ ଆଳୁ ଦର କେତେ ଅଛି ଆମେ ବୁଝିବା ଦରକାର।
ଆଜ୍ଞା।
ପଶ୍ଚିମବଙ୍ଗରେ ବର୍ତ୍ତମାନ ଯେଉଁ ଚନ୍ଦ୍ରମୁଖୀ ଯେଉଁ ଭେରାଇଟିର ଆଳୁ ଅଛି ତା ଦାମ ଅଛି 40ରୁ 42 ଟଙ୍କା, ଏବଂ ଜ୍ୟୋତି ଭେରାଇଟିର ଯିଏ ଅଛି ସେ ପାଖାପାଖି 35 ଟଙ୍କା ଅଛି ତାର ଦାମ।
ଓକେ, ସେଠି ଆଜ୍ଞା।
ଆମକୁ ଏଇଠି ଆମେ 50 ଟଙ୍କାରେ କିଣୁଛୁ, ଯଦି ଯେଉଁଠି ପ୍ରଡ୍ୟୁସ୍ ହେଉଛି ସେଇଠି ଯଦି 40-42 ଟଙ୍କାରେ କିଣୁଛନ୍ତି, ଆମେ 50 ଟଙ୍କାରେ କିଣୁଛୁ।
ହୁଁ
ପ୍ରକୃତ ପକ୍ଷେ ଆପଣ ମୁଖ୍ୟ ସମସ୍ୟାକୁ ଦେଖିବା କଥା। ସେଠି ଯେଉଁ ବ୍ୟବସାୟୀ ସଂଘ ଅଛନ୍ତି, ପଶ୍ଚିମବଙ୍ଗ ପ୍ରଗତି ଆଳୁ ବ୍ୟବସାୟୀ ସଂଘ, ତାଙ୍କର ସବୁଠୁ ବଡ଼ ଅଭିଯୋଗ ହେଲା ଯେ ଆମକୁ ଆଳୁ ସପ୍ଲାଇ ମିଳୁନାହିଁ ଏବଂ ଯାହାଫଳରେ ଆମେ ଯେଉଁ ରିଟେଲ ପ୍ରାଇସ୍ଟା ବଢ଼ି ବଢ଼ି ଚାଲିଛି।
ହୁଁ ହୁଁ
ଏବଂ ୟାକୁ ଦୃଷ୍ଟିରେ ରଖି ଯେତେବେଳେ ୱେଷ୍ଟବେଙ୍ଗଲରେ ଆଳୁ ଦର 42 ଟଙ୍କାରେ ପହଞ୍ଚିଲା, ସେଠିକାର ମୁଖ୍ୟମନ୍ତ୍ରୀଙ୍କ କର୍ତ୍ତବ୍ୟ ହେଉଛି ଆଳୁକୁ କେମିତି ନିୟନ୍ତ୍ରଣ କରିବେ ଆଳୁ ଦରକୁ। ତେଣୁକରି ସେ ତାକୁ ଯେଉଁ ବାହାର ରାଜ୍ୟକୁ ଯାଉଥିଲା ଆଳୁ ତାକୁ ସେ ବନ୍ଦ କରିଦେଲେ। ଏଇ ଯେଉଁ ଆଳୁ ମମତା ବାନାର୍ଜୀ ବନ୍ଦ କରିଛନ୍ତି, ସେ ଆଳୁ ପ୍ରକୃତରେ ୱେଷ୍ଟବେଙ୍ଗଲବାସୀ ଖାଆନ୍ତିନି, ଯେଉଁଟା ଗୋଟେ ବଡ଼ ଧାରଣା। କେବଳ ଆଭେଲେବିଲିଟି ସୃଷ୍ଟି କରିକିରି ଦର କମେଇବା ପାଇଁ ତାଙ୍କର ପ୍ରୟାସ। କିନ୍ତୁ ଯେଉଁ K22 ଭେରାଇଟିର ଆଳୁ ଓଡ଼ିଶା, ଆସାମ, ଝାଡ଼ଖଣ୍ଡ ଏଇସବୁ ରାଜ୍ୟକୁ ପଠାଯାଏ, ସେଇ ଆଳୁ ୱେଷ୍ଟବେଙ୍ଗଲ ଲୋକମାନେ ଖାଆନ୍ତିନି।
ହୁଁ
ଏଇଟା ଆମକୁ ବୁଝିବାକୁ ପଡ଼ିବ। ଏବଂ ସେଇ କାରଣରୁ ପରବର୍ତ୍ତୀ କାଳରେ ଯେତେବେଳେ ବ୍ୟବସାୟ ସଂଘ ଯେଉଁମାନେ ଏକ୍ସପୋର୍ଟ କରନ୍ତି ଅନ୍ୟ ରାଜ୍ୟକୁ, ସେଇମାନେ ଯେତେବେଳେ ଷ୍ଟ୍ରାଇକ୍ କରିବେ ବୋଲି ଧମକ ଦେଲେ 3 ତାରିଖରୁ, ଆସନ୍ତା 3 ତାରିଖରୁ ଷ୍ଟ୍ରାଇକ୍ କରିବେ ବୋଲି ଧମକ ଦେଲେ, ସେଠୁ ତାପରେ ସେ ସରକାର ତାଙ୍କର ଟିକେ ଲିବରାଲ ହେଲେ। ଏଇ ଆଳୁ, ଏଇ ଯେଉଁ K24 22 ଆଳୁ ଯେଉଁଟା ସେଟା କାହିଁକିନା ସେଟା ୱେଷ୍ଟବେଙ୍ଗଲରେ କେହି ଖାଆନ୍ତିନି। ସୋ ସେଇଥିପାଇଁ ସେଇ ଆଳୁ ଗୁଡ଼ାକୁ ଛାଡ଼ିଲେ। ଯେଉଁ କଥା କୁହାଯାଉଛି ଯେ ବିଭିନ୍ନ ଝାଡ଼ଖଣ୍ଡର ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କଲେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା କଲେନି, ୟା ସାଙ୍ଗରେ ଆର କିଛି ସମ୍ପର୍କ ନାହିଁ। ଆଳୁ ଓଡ଼ିଶାକୁ ଆସିବା, ଝାଡ଼ଖଣ୍ଡକୁ ଯିବା ପଛରେ ଏକମାତ୍ର କାରଣ ହେଉଛି ସେଠିକା ବ୍ୟବସାୟ ସଂଘ ଧମକ ଦେଲେ ଯେ 3 ତାରିଖରେ ଆସନ୍ତାକାଲି ସେମାନେ ଷ୍ଟ୍ରାଇକ୍ କରିବେ ଏବଂ ଷ୍ଟ୍ରାଇକ୍ କଲା ଫଳରେ ସେଠି ଗୋଟେ କେଅସ୍ ପରିସ୍ଥିତି ସୃଷ୍ଟି ହେବ ୱେଷ୍ଟବେଙ୍ଗଲରେ। ସେଟା ଅନୁଭବ କରିକି ସେଠିକା ସରକାର ଲିବରାଲ କରିଛନ୍ତି ଆଳୁ ବାହାର ରାଜ୍ୟକୁ ଛାଡ଼ିବା ପାଇଁ। କାହିଁକିନା ଏଇ K22 ଆଳୁ ଯଦି ବାହାର ରାଜ୍ୟକୁ ନ ଯିବ, ସେଠି ୱେଷ୍ଟବେଙ୍ଗଲରେ କେହି ତାକୁ କିଣିବେନି ଏବଂ ସେ ଆଳୁ ଖରାପ ହେଇଯିବ ଏବଂ ଥରେ କୋଲ୍ଡ ଷ୍ଟୋରେଜରୁ ବାହାରିଲା ପରେ ସେ ଆଳୁ ଖରାପ ହେଇଯିବ। ସୋ ଏହି କାରଣରୁ ସେ ଆଳୁକୁ ସେମାନେ ରିଲିଜ୍ କରିଦେଇଛନ୍ତି, ୱେଷ୍ଟବେଙ୍ଗଲ ସରକାର ରିଲିଜ୍ କରିଦେଇଛନ୍ତି। ଏବଂ ଆପଣ ଦେଖିବେ, ଯେଉଁ କଥା କହୁଥିଲେ ଆମର ପ୍ରବକ୍ତାମାନେ ଯେ ଆଳୁ ଆସିକି ପହଞ୍ଚିଲାଣି, ଆଳୁ ପହଞ୍ଚିଲା ପରେ ଆପଣ ଦେଖିବେ ଆଉ ଦିନେ ଦୁଇ ଦିନ ଲାଗିବ ଟାଇମ୍, ଦର କମିବା ପାଇଁ ଦିନେ ଦୁଇ ଦିନ ଲାଗିବ। କାହିଁକି ନା ଯେଉଁ ବ୍ୟବସାୟୀମାନେ, ଖୁଚୁରା ବ୍ୟବସାୟୀମାନେ ଅଧିକ ଦରରେ ଆଳୁ କିଣିଛନ୍ତି, ସେ ଆଳୁ ନ ସରିଲା ପର୍ଯ୍ୟନ୍ତ ଦର କମେଇବେନି। ତେଣୁକରି ଆଉ ଦିନେ ଦୁଇ ଦିନ ଲାଗିବ ଆଳୁ ଦର କମିବା ପାଇଁ।
ମାନେ ବର୍ତ୍ତମାନ ଯୋଉ ଆଳୁ ଆସିଛି, ତା ବଜାରକୁ ଆସିବା ପାଇଁ ବର୍ତ୍ତମାନ ସାର୍ ଗୋଟେ ଦିନ ଖଣ୍ଡେ ପାଖାପାଖି ଲାଗିବ। ଏଇ ଯୋଉ ଓଡ଼ିଶାକୁ ଆଳୁ ଅଡୁଆ ହେଉଛି, ଏ ଅଡୁଆ ଯେମିତି ନ ହେବ, କ'ଣ ଏହାର ସମାଧାନର ବାଟ ଆଲୋଚନା କରିବା। ଶୁଭେନ୍ଦୁ ମଲ୍ଲିକ, ପ୍ରଥମେ ଆପଣ କୁହନ୍ତୁ ତ।
ସମାଧାନର ବାଟ ହେଉଛି, ସ୍ଥାୟୀ ସମାଧାନ ହେଉଛି ଆଳୁ ଏଠି ଓଡ଼ିଶାରେ ପ୍ରଡକ୍ସନ୍ ହେବ।
ହଁ
କିନ୍ତୁ ଯେଉଁ ବର୍ତ୍ତମାନ ସମସ୍ୟା ଉପୁଜିଛି, ବର୍ତ୍ତମାନ ଆଳୁ ତ ପ୍ରଡକ୍ସନ୍ ହେଇଯିବନି 2 ଦିନରେ।
ହଁ ନା।
ଆଳୁ ପ୍ରଡକ୍ସନ୍ ହେଲା ଭିତରେ, ପ୍ରଡକ୍ସନ୍ ବଢ଼ିଲା ଭିତରେ ଆମକୁ ବାହାର ରାଜ୍ୟରୁ ଆଣିବାକୁ ପଡ଼ିବ।
ହଁ
ବାହାର ରାଜ୍ୟକୁ କିଏ ଆଣିବ? ବ୍ୟବସାୟୀମାନେ ଆଣୁଛନ୍ତି ତାଙ୍କ ଉଦ୍ୟମରେ। ପଶ୍ଚିମବଙ୍ଗରୁ ଯେଉଁ ଗୋଟେ ଦୁଇଟା ଗାଡ଼ି ଆଜି କେଇଟା ଗାଡ଼ି ଆସିଛି, ସେଇଟା ଗଳା ବାଟରେ ଆସୁଛି।
ହୁଁ ହଁ
ୟୁପିରେ ମଧ୍ୟ ସେଇ ସମାନ ସ୍ଥିତି। ବ୍ୟବସାୟୀମାନେ ତାଙ୍କ ଉଦ୍ୟମରେ ଆଣୁଛନ୍ତି, ସେଥିପାଇଁ ବ୍ୟବସାୟୀମାନଙ୍କୁ ମଧ୍ୟ ଧନ୍ୟବାଦ ଦେବା କଥା।
ହଁ ହଁ
ଓଡ଼ିଶାର ବ୍ୟବସାୟୀମାନେ ଧନ୍ୟବାଦର ପାତ୍ର। କିନ୍ତୁ ସରକାରଙ୍କର ଯେଉଁ ମାନେ ଇଏଟା ରହିବା ଦରକାର, ସରକାର ତାଙ୍କର କାର୍ଯ୍ୟପନ୍ଥାରେ ସମ୍ପୂର୍ଣ୍ଣ ଭାବେ ବିଫଳ। ସେ କିଛି କରୁନାହାନ୍ତି, କେବଳ ବୟାନବାଜିରେ ଅଟକି ଯାଇଛନ୍ତି।
ହଁ
କେତେବେଳେ କହୁଛନ୍ତି ଆମେ ଟ୍ରକରେ ଗାଡ଼ି ଟ୍ରକରେ ମଗେଇଛୁ, କେତେବେଳେ କହୁଛନ୍ତି ଟ୍ରେନରେ ମଗେଇଛୁ, ଆଉ କିଛି ଦିନ ଗଲେ କହିବେ ହେଲିକପ୍ଟରରେ ଆସିବ। ବିଜେପି ଦଳଟା ଆଜ୍ଞା ଗୋଟେ ମିଛୁଆ ମାନଙ୍କର ଦଳ। ତାଙ୍କୁ ପଚାରିବେ ଓଡ଼ିଶା ଲୋକ କାହିଁ ଆଳୁ ଖାଉନାହାନ୍ତି, ସିଏ ଆସିକି ପହଞ୍ଚିବେ, କହିଲେ ତାଙ୍କର ମୁଖପାତ୍ର କହିଲେ କ'ଣ ମୋର ମତିଭ୍ରମ ହେଇଯାଇଛି। ତାହେଲେ ମୁଁ ତ ଗୋଟେ ଆପଣଙ୍କୁ ଚ୍ୟାଲେଞ୍ଜ କରିଛି, ଯୋଗାଣ ମନ୍ତ୍ରୀ ଆସିକି ଗୋଟିଏ ରସିଦ ଦେଖେଇ ଦିଅନ୍ତୁ। ମୁଁ ତ ଏଇଟା ପ୍ରଥମ ଚ୍ୟାଲେଞ୍ଜ, ଗୋଟିଏ ରସିଦ ଆପଣ ଦେଖେଇ ଦିଅନ୍ତୁ ଯୋଉଟା ଆପଣଙ୍କ ଉଦ୍ୟମରେ ଆସିଛି।
ହଁ
ଯୋଉ ଗାଡ଼ିଟା 300 ଗାଡ଼ି ଛାଡ଼ି ଦିଅନ୍ତୁ, 3ଟି ଗାଡ଼ିର ମାତ୍ର ଦେଖେଇ ଦିଅନ୍ତୁ।
ହଁ
ଇଏ ତ ପ୍ରଥମ ଚ୍ୟାଲେଞ୍ଜ।
ହଁ
ଦ୍ୱିତୀୟ ଚ୍ୟାଲେଞ୍ଜ ହେଉଛି, ବର୍ତ୍ତମାନ କୁହନ୍ତୁ ଯୋଉ ମୁଖପାତ୍ର, ଭାରତୀୟ ଜନତା ପାର୍ଟିର ମୁଖପାତ୍ର କୁହନ୍ତୁ ଯେ ଓଡ଼ିଶାରେ ଆଳୁ କେଉଁ ସମୟରେ କେଉଁ ମାସରେ ଆଳୁ ବିହନ ଲଗାଯାଏ, ଚାଷୀମାନେ କେଉଁ ସମୟରେ ବିହନ ଲଗାନ୍ତି ଏବଂ ସିଏ କେବେ ବିହନ ଦେଇଛନ୍ତି, ଏ କଥାର ଯଦି ଉତ୍ତର ଦେଇଦେବେ ତାହେଲେ ମୁଁ ଜାଣି ମୋର ମତିଭ୍ରମ ଘଟିଛି, ତାଙ୍କର ମତିଟା ଠିକ୍ ଅଛି।
ହଁ ମାନେ ଆପଣଙ୍କର କହିବା କଥା, ହଁ, ଯଦି ସରକାର ଚାହିଁବେ ତାହେଲେ ସମସ୍ୟାର ସମାଧାନ ହେଇଯିବ।
ଆଜ୍ଞା ଶୁଣନ୍ତୁ, ବିଜେପି ଦଳଟା ହେଲା ଗୋଟେ ମିଛୁଆଙ୍କର ଦଳ, ବୟାନବାଜିର ଦଳ।
ହଁ ହଁ
ମୋଦି ଆସିଲେ ଏଠି ଆଳୁ ବଢିଗଲା ରେଟ୍।
ସରକାର ଆସିଲେ ସାର୍ ସେଇଠି।
ଆମେ ଏଇଆ ବୁଝିଲୁ ଆଜ୍ଞା, ମୋଦିଙ୍କର ଆଳୁ, ବିଜେପି ଦଳର ମୋଦିଙ୍କର ଏ କୃଷ୍ଣ ପାତ୍ରଙ୍କର ଆଳୁ ଅସାଧୁ ବ୍ୟବସାୟୀମାନଙ୍କ ସହିତ ସମ୍ପର୍କ ଅଛି, ସେଇଥିପାଇଁ ବୋଧେ ଆଳୁ ବଢୁଛି।
ଓକେ ମ୍ୟାଡାମ।
କେବଳ ଏଇଆ ହେଉଛି କାରଣ।
ହଁ
ସରକାର ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି ସେ ପର୍ଯ୍ୟନ୍ତ ଆଳୁ ସମସ୍ୟା ଦୂରୀଭୂତ ହେବ ନାହିଁ।
ହଁ ହଁ
ଇଏ ଯେଉଁ ଆପଣଙ୍କୁ ଓଡ଼ିଶାରେ କେବଳ ଭୁଆଁ ବୁଲା ହେଉଛି, ପ୍ରତିଦିନ ମିଛ କଥା କୁହାହେଉଛି, ଏ ଟ୍ରକ୍ ଗୁଡ଼ିକ କଦାପି ଆଙ୍କର ଉଦ୍ୟମ ନୁହେଁ, ସରକାରଙ୍କର ଉଦ୍ୟମ ନୁହେଁ।
ହୁଁ
ମୁଁ ଆପଣଙ୍କୁ ଓପନ୍ ଚ୍ୟାଲେଞ୍ଜ କରିଛି, ଆଉ ଥରେ କରୁଛି।
ହଁ
କିନ୍ତୁ ଏ ଯେଉଁ ବ୍ୟବସାୟୀମାନେ ଆଜି ଆଣିଛନ୍ତି 15 ଟ୍ରକ୍, କାଲି ସେଇ ବ୍ୟବସାୟୀମାନେ 15 ଟ୍ରକ୍ ଆଣିପାରିବେ, ୟାର କିଛି ଗ୍ୟାରେଣ୍ଟି ନାହିଁ।
ହଁ ଇପ୍ସିତା ମ୍ୟାଡାମ। ହଁ
ନାଫେଡ ମାଧ୍ୟମରେ ଆପଣ ମଗାନ୍ତୁ, ମଗେଇକି ଓଡ଼ିଶା ଲୋକଙ୍କୁ ଏଠି ଆଳୁ ଦିଅନ୍ତୁ।
ହଁ ହଁ
ଟମାଟୋ ନାହିଁ, ପିଆଜ ନାହିଁ ଆଜ୍ଞା, କିଛି ନାହିଁ, ଲୋକ ଖାଇବ କ'ଣ?
ହଁ
ଆପଣଙ୍କ କଥାକୁ ଖାଇବ? ଏ ମିଛ କଥା ଗୁଡ଼ା ଯୋଉ ଗପୁଛନ୍ତି ଟିଭିରେ, ଏ ଖାଇବ?
ନା ଇପ୍ସିତା ମ୍ୟାଡାମ, ଏବେ କୁହନ୍ତୁ ତ ଯାହା ନା ଯୋଉ କଥା ଶୁଭେନ୍ଦୁ ମଲ୍ଲିକ କହିଲେ, ଯୋଉ କଥା ଶୁଭେନ୍ଦୁ ମଲ୍ଲିକ, ଓକେ ଓକେ ସାର୍ ଠିକ ଅଛି।
ଆପଣ ଆସିକି ଏ କହିବେ କିଏ ମିଛୁଆ, କିଏ କାହାର ମତିଭ୍ରମ ଘଟିଛି। ଆପଣ ଆଳୁ କୁଆଡ଼େ ଗଲା? ଆଳୁ ପ୍ରଶ୍ନର ଉତ୍ତର କାହିଁ ଆପଣଙ୍କ ପାଖରେ?
ଯୋଉ ଶୁଭେନ୍ଦୁ ମଲ୍ଲିକ ଯୋଉ କଥା କହିଲେ ଇପ୍ସିତା ମ୍ୟାଡାମ, 2 ଦିନରେ ତ ଆଳୁ ହେଇଯିବ ନାହିଁ, ଟାଇମ୍ ଲାଗିବ, କିନ୍ତୁ ବର୍ତ୍ତମାନ ସରକାର ହିଁ ଚାହିଁଲେ ସମସ୍ୟାର ସମାଧାନ ହବ, ବିଭିନ୍ନ ଆଡୁ ସରକାର ମଗେଇ ପାରିବେ, ଏଇଟା ସମାଧାନ ନା ଆଉ କିଛି?
ସରକାର, ଓଡ଼ିଶା ସରକାର ଦିଲ୍ଲୀ ଯାଇକି ବୁକେ ଆଉ ଉତ୍ତରୀୟ ରିସିଭ୍ କରିବେ, ଦିଲ୍ଲୀରୁ ଓଡ଼ିଶା ଆସିକି ବୁକେ ଉତ୍ତରୀୟ ରିସିଭ୍ କରିବେ, ସେଇଟା ଚାହିଁଲେ ଆଳୁ ସମସ୍ୟାର ସମାଧାନ ହେଉଛି ଆଉ ହେବ।
ହଁ ହଁ
କାହିଁକି ଆପଣଙ୍କୁ କହିବି, ଆପଣ ସବୁଦିନ ଆମେ ଶୁଣୁଛେ କି ୱେଷ୍ଟବେଙ୍ଗଲରୁ ଆଳୁ ଆସିପାରୁନି, ଉତ୍ତରପ୍ରଦେଶରୁ ଆଳୁ ଆସିବ। ଉତ୍ତରପ୍ରଦେଶରୁ ଆଳୁ ଆସିକି ଯେଉଁ କଥା କହିଲେ ମନ୍ତ୍ରୀ, ଆସି ହିସାବ ଦେଇଦେଲେ 33 ଟଙ୍କାରେ ଆଳୁ ମିଳିବ। ମନ୍ତ୍ରୀ ଜାଣିପାରୁନାହାନ୍ତି ଯେ ଯେଉଁ 50 କେଜି ବାଲା ବସ୍ତା ଆସୁଛି, ତା ଦେହରେ 7-8 କେଜି ଆଳୁ ପଚା ବାହାରୁଛି। ତ ବ୍ୟବସାୟୀଟା 30-33 ଟଙ୍କାରେ ଆଳୁ ବିକ୍ରି କରିପାରିବ ନାହିଁ। ଏଠି ଦିଲ୍ଲୀପ ବିଷୋୟୀ ମହୋଦୟ ଯେଉଁ କହିଲେ ସରକାରଙ୍କର କିଛି ଲେନଦେନ ନାହିଁ, ମୁଁ କହି ରଖିବାକୁ ଚାହୁଁଛି ସରକାରଙ୍କର ହିଁ ଲେନଦେନ ଅଛି। ଯୋଗାଣ ବିଭାଗ ତାହେଲେ କାହିଁକି ଅଛି? ଯଦି ସରକାର ଯୋଗେଇବେନି ତାହେଲେ ଯୋଗାଣ ବିଭାଗ ହଟିଯାଉ, ଯୋଗାଣ ବିଭାଗ ବନ୍ଦ ହେଇଯାଉ।
ସେଟା ଆବଲିଶ କରିଦିଆ ହବ।
ସବୁଦିନ ଆସିବେ ମିଡ଼ିଆ ସାମ୍ନାରେ, ୱେଷ୍ଟବେଙ୍ଗଲରୁ ଆସିଲା, ଉତ୍ତରପ୍ରଦେଶରୁ ଆସିଲା, ହରିୟାଣାରୁ ଆସିଲା, ପଞ୍ଜାବରୁ ଆସିଲା, କାଲି ଆମେରିକାରୁ ଆସିଲା, ପରଦିନ ଅଷ୍ଟ୍ରେଲିଆରୁ ଆସିଲା, କିନ୍ତୁ ପହଞ୍ଚି ପାରିଲାନି। ଟ୍ରେନରେ ଆସିଥିଲା 2 ମାସ ହେଲା, ବାଟ ବଣା ହେଇଗଲା।
ହେଲିକପ୍ଟରରେ ଆଇଲା।
ହଁ
ମତେ କୁହନ୍ତୁ, ସବୁଦିନ ଆସିକି ଆପଣ ମିଡ଼ିଆ ସାମ୍ନାରେ, ମୁଁ କହୁଛି ତମେ ସରକାରକୁ ଆସିଛ, ତମେ ଯୋଗେଇବ, କିନ୍ତୁ ଲୋକଟାର ପ୍ରଥମ ଆବଶ୍ୟକତା ହେଉଛି ଭାତ ସହିତ କ'ଣ ଖାଇବ। ସେ କ'ଣଟା ଆଳୁକୁ ଛାଡ଼ନ୍ତୁ, ସେ କ'ଣଟା କ'ଣ?
ହଁ
ଏଇ ମୁଁ ଟେବୁଲରେ ବସି ଟେବୁଲ ଚେୟାର ବେଞ୍ଚକୁ ଖାଇବି?
ହଁ,
ଏଇ ଯୋଉ ଲୋକଙ୍କର ଯୋଉ ଅବସ୍ଥା, ଏମାନେ ଦରଦାମ ବୃଦ୍ଧି କଲେଣି। ମତେ କୁହନ୍ତୁ, 30 ଟଙ୍କା ଖାଇବା ତେଲ ରେଟ୍ କାହିଁ ଏମାନେ ବଢେଇଲେ ଆସୁ ଆସୁ? ମତେ କୁହନ୍ତୁ, ଗୋଟେ ନଡ଼ିଆଟେ କିଣିବାକୁ ଯାଇଛି, ମୁଁ ସେ ଦୋକାନୀକି ପଚାରିଲି, ଭାଇନା ଏଡ଼ିକିଟେ ନଡ଼ିଆ କ'ଣ 60 ଟଙ୍କା? ନା ମ୍ୟାଡ଼ାମ, ଏ ବିଜେପି ସରକାର ଆସିବା ପରଠୁ ମୁଁ 30 ଟଙ୍କା ନଡ଼ିଆକୁ 60ରେ ବିକ୍ରି କଲିଣି, ଯାହା ଅବସ୍ଥା।
ଦୋକାନୀ ବି କହିଲେଣି। ହଁ
ଦୋକାନୀ ମତେ କହିଲା ଆଜ୍ଞା, ଦୋକାନୀ କହିଲା ଏଠି କିଛି ପରିବା ରେଟ୍ 50 ଟଙ୍କା ତଳକୁ ନାହିଁ, 100 ଟଙ୍କା ଉପରକୁ। ଗ୍ରୀନ୍ ମଟର 120 ଟଙ୍କା ଦେଇକି ମୁଁ ଏବେ କିଣିକି ଆଣିଲି। ମତେ କୁହନ୍ତୁ, ସାଧାରଣ ଜନତା କ'ଣ ଖାଇବେ? ନବୀନ ବାବୁଙ୍କୁ ଗାଳି ଦେଲେ ସାଧାରଣ ଜନତାଙ୍କୁ ଆଳୁ ମିଳିଯିବ?
ହଁ,
ନବୀନ ବାବୁଙ୍କୁ ଯୋଉ ନବୀନ ବାବୁ ଯେତେବେଳେ ଚିଠି ଲେଖିଥିଲେ ମମତା ବାନାର୍ଜୀଙ୍କୁ, ଏଇ ବିଜେପି ଆସିକି ଆଲିଗେସନ ଆଣିଲା, ନବୀନ ବାବୁ ଲେଖିଦେଲେ। ମନ୍ତ୍ରୀ ଆସିକି, ମନ୍ତ୍ରୀଙ୍କର ମତି ଭ୍ରମ ହେଇଛି, କେତେବେଳେ କହିବେ ଭାଇ ଭଉଣୀ ସହିତ କଥା ହେଲା ଆଳୁ ମିଳିଲାନି। ଆରେ ତମେ ସମ୍ପର୍କ ରଖିଛ, ତମେ କଥା ହଉନ।
ଓକେ,
ସରକାର ସରକାରଙ୍କ ସହିତ କଥା ହେଇକି ଆବଶ୍ୟକତା ଜିନିଷ ଆମ ପାଖରେ ପହଞ୍ଚେଇବା ସରକାରଙ୍କର ଦାୟିତ୍ୱ।
ଏଇଟା ଠିକ କଥା ଶତରୂପା ମ୍ୟାଡାମ, ଏଇଟା ଆପଣ ସ୍ୱୀକାର କରୁଛନ୍ତି ନା
ଆପଣଙ୍କର ବ୍ୟବହାର
ନାଇଁ ନାଇଁ ନାଇଁ, ମନୋଜ ବାବୁ,
ନାହିଁ?
ଶୁଣନ୍ତୁ, ନାଇଁ
ହଁ ହଁ ହଁ, ନା
ମନୋଜ ବାବୁ,
ଶୁଣନ୍ତୁ,
ମ୍ୟାଡାମ କହିଦିଅନ୍ତୁ। ହଁ
ଆଉ
ଶୁଣନ୍ତୁ, ଆଗ ମୋ କଥା ଶୁଣନ୍ତୁ।
ଫେକୁ ମୋଦିଙ୍କର
ଗୋଟେ ଲାଇନ, ନା ଆଉ ଗୋଟେ
ନା
ଅନେକ କହିଲେ,
ଲାଇନ,
ପରମ ଶିଷ୍ୟା
ନା ମ୍ୟାଡାମ ମ୍ୟାଡାମ
ଆଉ ଗୋଟେ ଲାଇନ
ଧୈର୍ଯ୍ୟର
ଇପ୍ସିତା କହିବେ।
ନା ନା ନା
ମନୋଜ ଭାଇ, ଆଉ
ସହିତ ମୁଁ ଶୁଣିଲି।
ମ୍ୟାଡାମ,
ଗୋଟେ ଲାଇନ ସାରି ଦିଏ କହିବେ,
ଶୁଣନ୍ତୁ ମନୋଜ
ହଁ
ବର୍ତ୍ତମାନ ମୋ କଥା
ବାବୁ,
ଆଉ ଗୋଟେ ଲାଇନ ସାରି ଦିଏ କହିବେ, ଆଉ
ଶୁଣନ୍ତୁ, ବର୍ତ୍ତମାନ
ସତ ହଁ
ଗୋଟେ ଲାଇନ,
ଫେକୁ
ମୋ କଥା ଶୁଣନ୍ତୁ,
ହଁ, okay okay okay, ହଁ,
ମୋଦିଙ୍କର ପରମ ଶିଷ୍ୟା
ଗୋଟେ ଲାଇନ, ଗୋଟେ ଲାଇନ, ନା ମନୋଜ ଭାଇ
ପ୍ଲିଜ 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 ପ୍ଲିଜ, ନା ନା,
ବର୍ତ୍ତମାନ ଖାଲି ଗୋଟିଏ ଧାଡ଼ି କୁହନ୍ତୁ,
ଗୋଟେ ଲାଇନ, ଗୋଟେ ଲାଇନ ଶୁଭେନ୍ଦୁ ଭାଇ,
ହଁ, ଗୋଟେ ଶୁଣନ୍ତୁ ନା ଭାଇ,
ଓଡ଼ିଶାରେ କୋଉ ମାସରେ ବିହନ ଆଳୁ
ଗୋଟେ ଲାଇନ, ନା ଗୋଟେ
ଭାଇ ପ୍ଲିଜ।
ବିହନ ଲଗାଯାଏ?
ବର୍ତ୍ତମାନ ମୋ କଥା
ଲାଇନ, ଗୋଟେ ଲାଇନ
ଓଡ଼ିଶାରେ କୋଉ ମାସରେ ଆଳୁ
ଶୁଣନ୍ତୁ।
ଶତରୂପା ବାବା, ଗୋଟେ ଲାଇନ
ବିହନ ଲଗାଯାଏ?
ଗୋଟେ
ମନୋଜ ଭାଇ, ଗୋଟେ ଲାଇନ ମୁଁ
ଗୋଟିଏ ଖାଲି ପ୍ରଶ୍ନର ଉତ୍ତର
ଗୋଟେ
କହୁଛି।
ଦିଅନ୍ତୁ।
ସେକେଣ୍ଡ, ହଁ ଗୋଟେ ସେକେଣ୍ଡ,
ମତେ କୁହନ୍ତୁ, ଅଗଷ୍ଟ ମାସରୁ ଯେତେବେଳେ ଆଳୁ ସଙ୍କଟ ହେଇକି ସଲ୍ଭ ହେଲା ପ୍ରୋବ୍ଲେମ, ଆଜି ପର୍ଯ୍ୟନ୍ତ ସରକାର ସେ ପ୍ରୋବ୍ଲେମ ଆଉଥରେ ନ ଆସୁ ବୋଲି କଣ କରିଛନ୍ତି?
ହଁ ହଁ,
କେବଳ ବ୍ୟବସାୟୀଙ୍କୁ ଅସାଧୁ କହିବା ଛଡା ସବୁଦିନ ଆସିକି ଆଳୁ ସରି ଯୋଗାଣ ମନ୍ତ୍ରୀ, ମୁଁ ତ ତାଙ୍କୁ ଆମ୍ବ ଟାକୁଆ ମନ୍ତ୍ରୀ ଲୋକ କହୁଛନ୍ତି, ଆଳୁ ମନ୍ତ୍ରୀ ଲୋକ କହୁଛନ୍ତି, ମୁଁ କହୁନି, ସରି, ଯୋଗାଣ ମନ୍ତ୍ରୀ ଆସି ଖାଲି ବାହାସ୍ଫୋଟ ମାରିବା ଛଡା ଏ ସରକାର ଆଳୁ ବାବଦରେ କଣ କରିଛି ଗୋଟିଏ ଲାଇନରେ କୁହନ୍ତୁ।
ଓକେ ଶତରୂପା ମ୍ୟାଡାମ କୁହନ୍ତୁ।
ପ୍ରଥମ କଥା, ଆମେ ଯୋଉ ଡିସ୍କସନ ଗୋଟେ ଲମ୍ବା ଚଉଡ଼ା ଚାଲିଲା, ନିହାତି ଭାବରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜନସାଧାରଣ ମଧ୍ୟ ଜାଣିବା ଦରକାର ଯେ ଓଡ଼ିଶାରେ ଯୋଉ ଆଳୁ ସମସ୍ୟାକୁ ସୃଷ୍ଟି କରାଯାଉଛି, ୟା ପଛରେ ମଧ୍ୟ ରାଜନୀତି ଅଛି।
ଓକେ ଶତରୂପା, ହଁ ହଁ
ଯେହେତୁ ଆମେ ଡବଲ ଇଞ୍ଜିନର ସରକାର କଥା କହୁଛୁ, କେନ୍ଦ୍ର ଓ ରାଜ୍ୟରେ ବିଜେପିର ସରକାର ଅଛି, ଇଣ୍ଡି ମେଣ୍ଟ ଏବଂ ତାଙ୍କ ସହଯୋଗୀ ଦଳମାନେ ନିହାତି ଭାବରେ ଏଠାରେ ବିଶୃଙ୍ଖଳା ସୃଷ୍ଟି କରିବାକୁ ଚାହୁଁଛନ୍ତି।
ଆପଣ କାହିଁ ସରକାରରେ ତାହେଲେ ବସିଛନ୍ତି?
ନିର୍ବାଚନରେ
ହଁ,
ଆପଣ ଏତେ ଅପାରଗ ସରକାର,
ହାରିବା ପରେ ବିଜୁ ଜନତା ଦଳ ବର୍ତ୍ତମାନ ପାଇଁ ଏମାନେ ସବୁ
ନା ମ୍ୟାଡାମ, ହଁ ହଁ,
ଏତେ ଅପାରଗ ସରକାର, ଦି ଦିଟା
ଏକାଠି ହେଇକିରି ଯେ ଏ ଟିମ୍, ହଁ ଆପଣ ଦି
ନା ହଁ,
ସରକାର ବସିଛନ୍ତି, କିଛି
ଜଣ ଯାକ,
ଆପଣଙ୍କ ପାଖରେ ସାର୍ଟିଫିକେଟ
କରିପାରୁନାହାନ୍ତି,
ଆପଣ ଏ ଟିମ୍ ବି ଟିମ୍, ଆପଣ ଏ ଟିମ୍
ଅଛି କି?
କିଛି
ଆପଣଙ୍କ ପାଖରେ
ବି ଟିମ୍
କରିପାରୁନାହାନ୍ତି,
ସାର୍ଟିଫିକେଟ ଅଛି କି ଏ ଟିମ୍
ଜଣେ କହିଲେ ହବ।
କାହିଁ ବସିଛନ୍ତି?
ମୁଁ କହିବାକୁ
ବି ଟିମ୍ ର? ଆପଣଙ୍କ ପାଖରେ ସାର୍ଟିଫିକେଟ ଅଛି କି
ଛାଡ଼ି ଦଉନାହାନ୍ତି, ଛାଡ଼ି
ଚାହୁଁଛି ଆପଣ
ଏ ଟିମ୍ ବି ଟିମ୍ ର?
ଦଉନାହାନ୍ତି
ଗୋଟେ
ଆଳୁ ଆଣିକି ଦିଅ, ଗାଈର ଆତ୍ମକାହାଣୀ ପଡନି,
ସରକାର କାହିଁ ବସିଛନ୍ତି ଆପଣ?
ଯଦି ବିଜୁ ଜନତା ଦଳର ପ୍ରବକ୍ତା, ଯଦି ବିଜୁ ଜନତା ଦଳର ପ୍ରବକ୍ତା ଭାତ ଥାଳିର ଭାତ ହାଣ୍ଡିର ଏତେ
ଗାଈର ଆତ୍ମକାହାଣୀ ପଡନି, ଆଳୁ ଆଣିକି ଲୋକଙ୍କୁ ଦିଅ। This is your responsibility. ଗଭର୍ଣ୍ଣମେଣ୍ଟର ଦାୟିତ୍ୱ। ଭୋଟ ନେଇଛ,
ବିଲକୁଲ ବିଲକୁଲ ବିଲକୁଲ
ଚିନ୍ତା
ଲୋକଙ୍କୁ ଆଳୁ ଆଣି
ବିଲକୁଲ ବିଲକୁଲ,
କରୁଛନ୍ତି, ଯଦି ଏତେ ଚିନ୍ତା କରୁଛନ୍ତି ତାହେଲେ ତାଙ୍କ ଅମଳରେ କୋଉଠି ଥିଲେ?
ଦିଅ। ଗରିବଙ୍କ ଥାଳିରୁ ଆଳୁ ପଳେଇଲାଣି, ଲଜ୍ଜା ଲାଗିବା କଥା। ଆଳୁ ନାହିଁ, ପିଆଜ ନାହିଁ, ରସୁଣ ନାହିଁ, ଅଦା
କାହିଁକି କୃଷିକି
Sir sir,
ନାହିଁ,
ଶୁଣନ୍ତୁ, ମୁଁ ନୀରବ ରହିଥିଲି,
ma'am ma'am
ପରିବା ନାହିଁ, କିଛି
ମୁଁ
ma'am ma'am ma'am, please
ନାହିଁ।
ନୀରବ ରହିଥିଲି,
please,
ନୀରବ କଣ ଯାହା
କଥା
Ipsita madam,
କରିବେ ତାହା ସୁଝ।
କହିବାକୁ ସୁଯୋଗ ଦେଇଥିଲି।
Ipsita madam, Ipsita madam, madam
ସାର୍ଟିଫିକେଟ ଦିଅ, ସାର୍ଟିଫିକେଟ।
ଏମିତି ଉଚ୍ଚ ସ୍ୱର କଲେ,
please ଶୁଣନ୍ତୁ ନା, ଟିକେ
ଗୋଟେ
ଏମିତି ଉଚ୍ଚ
ମ୍ୟାଡାମ ଖାଲି କହିଲେ
ନା ନା
ଲେଖା ଆଳୁ ଆସିବ
ସ୍ୱର କଲେ,
କୋଉ ମାସରେ ଆଳୁ
ନା ନା ନା,
ଆଜ୍ଞା।
ଏମିତି
ଓକେ,
ଲଗା ହୁଏ, ମ୍ୟାଡାମ ଖାଲି
ହୋମୱାର୍କ
ଉଚ୍ଚ ସ୍ୱର କଲେ
କହିଦେଲେ।
କରିକି ଆସନ୍ତୁ, ହୋମୱାର୍କ।
କଥାକୁ ଲୋକମାନେ
ବିହନ
ନାଇଁ
Ipsita Ipsita madam, Ipsita madam,
ମିଳିନି,
Manoj ବାବୁ, ଏ ମ୍ୟାଡାମକୁ
ହଁ,
ବିହନ ମିଳିନି ଲୋକଙ୍କୁ।
ପଚରା ଯାଉ ଆଳୁଟା କୋଉ
ହୋମୱାର୍କ
ଲୋକମାନେ କଥା
ଆରେ
ମାସରେ
କରିକି ଆସନ୍ତୁ,
ଶୁଣନ୍ତୁ ନା, ଏମିତି
ଲଗାଯାଏ,
ଶୁଣିପାରିବେ ନାହିଁ।
ହୋମୱାର୍କ କରିକି
ହେଲେ କେହି କିଛି ଶୁଣି ପାରିବେ
ଆଳୁଟା
ଆସନ୍ତୁ,
ନାହିଁ।
ଓଡ଼ିଶାରେ କୋଉ
ବାସ୍,
ହୋମୱାର୍କ
ମାସରେ ଲଗା ହୁଏ?
ଏମାନେ ଚାହୁଁଛନ୍ତି,
କରିକି ଆସନ୍ତୁ, ହୋମୱାର୍କ କରିକି
ହଁ ହଁ,
କାହିଁ ଆସୁଛନ୍ତି କାହିଁ ଆପଣ?
ଆସନ୍ତୁ।
Okay okay,
ତାଙ୍କର
ଆମେ
Ipsita madam, Ipsita madam,
କଥା,
ଚାହୁଁଛୁ ଆଳୁ ଦିଅ,
ଆପଣ
ତାଙ୍କର ଭୁଲ
please please please,
ଆମେ
ଓଡ଼ିଶା ଲୋକ ଆଳୁ
ଭଟକା
ଆରେ ସାର୍
ଚାହୁଁଛୁ ଆଳୁ ଦିଅ,
କେମିତି
ପ୍ଲିଜ
ପାଉନାହାନ୍ତି, ଆପଣ
ଆମେ
ଶୁଣନ୍ତୁ
ଆସୁଛନ୍ତି ଏଠି
ସାମ୍ନାକୁ ନ
ନା,
ଚାହୁଁଛୁ
ଆଳୁଟା ମିଛ କହିବାକୁ।
ଆସୁ, ଜନସାଧାରଣ ନ
ଆଳୁ, ଆଳୁ ଆଣିକି ଦିଅ ଆମକୁ
ହଁ ହଁ,
ଜାଣନ୍ତୁ। ଦେଖନ୍ତୁ, ବିଜୁ ଜନତା ଦଳ ଏଇଥିପାଇଁ ଏତେ ଉଚ୍ଚ ସ୍ୱରରେ କଥା କହୁଛନ୍ତି, ତାଙ୍କର ଭୁଲ ଭଟକା ଯେମିତି ଗଣମାଧ୍ୟମ ମାଧ୍ୟମରେ ଆପଣମାନଙ୍କ ସାମ୍ନାକୁ ଯିବନି।
ଆଜ୍ଞା। 2023 ମସିହାର ଆଳୁକୁ
ଓକେ,
ଦେଖନ୍ତୁ, ଯଦି
2024 ମସିହାରେ ଲୋକ ଖାଇନଥାନ୍ତେ।
ନା ମୁଟେ ଦିଲ୍ଲୀପ
ଏବେ ତମେ ସରକାର
ଏମାନେ
sir, Dilip sir,
ଅଛ, ଆଳୁ ଆଣିକି ଦିଅ।
ଭାତ ଥାଳି ବିଷୟରେ ଏବଂ ଲୋକଙ୍କର ରୋଜଗାର ବିଷୟରେ ଚିନ୍ତା କରୁଥାନ୍ତେ,
This is your responsibility. Government vote ନେଇଛି। ଏଠି ଲୋକ
Dilip sir, Dilip sir,
ତାହେଲେ ଆଜ୍ଞା ଦାଦନ ସମସ୍ୟା ନଥାନ୍ତା, ତାହେଲେ କୃଷିର ସମସ୍ୟା ନଥାନ୍ତା।
table chair bench ଖାଇକି ବଞ୍ଚିବେନି, ଲଜ୍ଜା ଲାଗିବା କଥା ଆଜ୍ଞା। ଆଜ୍ଞା, କୋଉଠି ଆଳୁ ମିଳୁଛି ମନୋଜ ଭାଇ କହିବି?
ଆଗରୁ ଜଳସେଚନ ହଉଥିଲା ଆଜ୍ଞା,
ହଁ ଦିଲ୍ଲୀପ,
ଗୋଟିଏ ଜାଗାରେ ଆଳୁ ମିଳୁଛି,
ଜଳସେଚନ ବନ୍ଦ କରେଇଲେ,
ହଁ
ଓଡ଼ିଶାର ଗୋଟିଏ ଜାଗାରେ ଆଳୁ ମିଳୁଛି।
ପର୍ଯ୍ୟାପ୍ତ ପରିମାଣର ଓଡ଼ିଶାର ଗୋଟିଏ ଜାଗାରେ ଆଳୁ
କୋଉଠି ମିଳୁଛି କହୁନାହାନ୍ତି, ନେଇ ଆସିବା।
ମୁଁ କହୁଛି, ଲୋକଙ୍କୁ ମୁଁ ଆଡ୍ରେସ ଦେବି।
ଅଣ୍ଡା
ଓଡ଼ିଶାର ଗୋଟିଏ ନା, ଗୋଟିଏ ଜାଗାରେ ଆଳୁ ମିଳୁଛି, ସେ ହେଉଛି ରିଲାଏନ୍ସ ଫ୍ରେଶରେ।
ଅନ୍ୟ ରାଜ୍ୟ ଉପରେ ଆମେ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ। ଆଜି
ରିଲାଏନ୍ସ କମ୍ପାନୀ ପାଖରେ ଆଳୁ ମହଜୁଦ ଅଛି।
ହଁ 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 ହଁ
ରିଲାଏନ୍ସ କମ୍ପାନୀଙ୍କର ସାଣ୍ଡ ଗାର୍ଡ କାହା ସହିତ ଅଛି ସେଇଟା ଦେଖନ୍ତୁ।
25 ବର୍ଷର ସେଇ ସରକାର ଯଦି
Okay madam,
Reliance
25 ବର୍ଷର ସେଇ,
madam,
ଫ୍ରେଶ ଆଳୁ ରଖିଛି
ଶୁଣନ୍ତୁ, 25 ବର୍ଷର ସେଇ ସରକାର ଯଦି
madam, madam, ଗୋଟେ ଶୁଣ। ହଁ
ଆଜ୍ଞା।
ଚାହିଁଥାନ୍ତା
25 ବର୍ଷ ସରକାରକୁ ଗାଳି କଲେ ଲୋକଙ୍କୁ
ନା ଶୁଣ
ତାହେଲେ ଆଜି
ଆଳୁ ମିଳିଯିବ?
ଇପ୍ସିତା ମ୍ୟାଡାମ, ପ୍ଲିଜ ଶୁଣନ୍ତୁ ନା।
ଓଡ଼ିଶାର ଯୁବକ,
6 ମାସ ଆସିକି ଲୋକଙ୍କ ଥାଳିରୁ ଆଳୁ ଗାୟବ।
ସାର୍ ମତେ ଗାଳି କରିବେ, ସାର୍ କିଛି କହିପାରିଲେନି।
ଚାଟ ଦୋକାନୀ,
ନାଇଁ,
ଦିଲ୍ଲୀପ ସାର୍, ଦିଲ୍ଲୀପ
ଗୁପଚୁପ ଦୋକାନୀ,
ତାହେଲେ ଆଜି
ସାର୍,
ଆଜି ସବୁ
ଶୁଣନ୍ତୁ, ଆପଣ
ଦିଲ୍ଲୀପ ସାର୍,
ବ୍ୟବସାୟୀ
କେବଳ ଗୋଟିଏ
ହଁ
ମାନଙ୍କ ବେପାର
କଥା କହିବି,
ନା ଶୁଣନ୍ତୁ ନା ପ୍ଲିଜ।
ବନ୍ଦ।
ଶୁଣନ୍ତୁ,
ତମର ହୋମୱାର୍କ
ଦିଲ୍ଲୀପ,
ଆପଣ ମୋ କଥା ଶୁଣନ୍ତୁ।
ନାହିଁ, ହୋମୱାର୍କ କରିକି
ହଁ
କ'ଣ ଶୁଣେଇବ? କିଛି ତ ଜାଣିନ, ଶୁଣେଇବ କ'ଣ?
ଆସୁନ, ପାଠ ଜାଣୁନ, ତମ ମନ୍ତ୍ରୀ କଣ କହୁଛନ୍ତି ଜାଣୁନାହାନ୍ତି
ଯଦି ପୂର୍ବ ସରକାର ସେତିକି ଚେଷ୍ଟା କରିଥାନ୍ତେ,
ହଁ,
ତମେ।
ତାହେଲେ ନିହାତି ଭାବରେ
ସମସ୍ତେ ଦାୟୀ,
ଆଜ୍ଞା, କି କେନ୍ଦୁ
ସମସ୍ୟା ସୃଷ୍ଟି
ସମସ୍ତେ ଦାୟୀ।
ଲଉଟୁ ପକଉଛ?
ହେଇନଥାନ୍ତା, ଏ ସୃଷ୍ଟି ହେଇନଥାନ୍ତା।
ମହାରାଷ୍ଟ୍ରର ପିଆଜ 70 ଟଙ୍କା ଦଉଛ, ମହାରାଷ୍ଟ୍ରର ପିଆଜ 70 ଟଙ୍କା ଦେଇଛ
ବର୍ତ୍ତମାନ ଆମ ସରକାର ଯୋଉ 6 ମାସ ହେଲା, ଆଜ୍ଞା ସମୟ ଲାଗିବ।
ହଁ,
ଆମେ କହୁଛୁ, ଆମେ
ଆଜ୍ଞା। ଶିଶୁ ସରକାର, ଛୋଟ ସରକାର,
ସମସ୍ତେ।
ଚାଷୀମାନଙ୍କ ବିହନ
Okay
କୁନି ସରକାର, ଟୁ ଟୁ କୁ ସରକାର।
ଦେଇଛୁ, ଆମେ ସେମାନଙ୍କୁ ଜଳସେଚନର ବ୍ୟବସ୍ଥା
okay okay
ଆଜ୍ଞା, ଲଜ୍ଜା ଲାଗିବା
କରାଉଛୁ, ଏତକ
madam, madam,
କଥା, କିଛି ତମେ କରିପାରିବନି।
ବ୍ୟବସ୍ଥା କରାଯାଉଛି।
Dilip sir ଠିକ କଥାଟା କହିବେ।
ଏମାନେ କଣ କରୁଛନ୍ତି ନା
ଫେଲୁଅର ତମେ ମାନେ, ଅସଫଳ।
Dilip sir, Dilip sir, sir, madam, madam, ଟିକେ ପ୍ଲିଜ ପ୍ଲିଜ ପ୍ଲିଜ।
ନିଜର ଦୋଷ ଉପରେ ପର୍ଦ୍ଦା ପକେଇବାକୁ ଚେଷ୍ଟା କରୁଛନ୍ତି।
କିଏ କାହା
ଦିଲ୍ଲୀପ,
ଓଡ଼ିଶାର ଯୁବକଙ୍କୁ
ଦୋଷ ଉପରେ ପର୍ଦ୍ଦା ପକଉନି।
ଇପ୍ସିତା ମ୍ୟାଡାମ, ପ୍ଲିଜ ଶୁଣନ୍ତୁ ନା ଟିକେ, ଗୋଟେ ସେକେଣ୍ଡ,
ତମେ ଦେଇପାରିବନି, ତମେ
ପଙ୍ଗୁ
ଗୋଟେ
ଦେଇପାରିବନି। ଯୋଉ ବ୍ୟବସାୟୀ
କରିଛି ପୂର୍ବ ସରକାର।
ପ୍ଲିଜ ୟାର, ପ୍ଲିଜ।
ଭାଇମାନେ ଦେଉଛନ୍ତି ତାଙ୍କୁ ମଧ୍ୟ
ଆଉ ରହିଲା କଂଗ୍ରେସ କଥା,
ଆରେ
ଅସାଧୁ କହୁଛ।
କଂଗ୍ରେସ କେବଳ କଥା କହିବାରେ ସୀମିତ ଅଛି।
ତମମାନଙ୍କୁ ଗ୍ରାଟିଚ୍ୟୁଡ କରି ଆସେନି।
କଂଗ୍ରେସ
କାହିଁ ଆଳୁ ଯୋଗେଇ
madam,
କେବଳ କଥା
ପାରୁନ,
madam, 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 madam,
କହିବାରେ ସୀମିତ
Congress Congress କାହିଁ ହଉଛ?
madam, please.
ଆଳୁ ତ ଯୋଗେଇ
କଂଗ୍ରେସ ଯଦି
Dilip sir, Dilip sir,
ପାରୁନ, Congress Congress କାହିଁ ହଉଛ?
ବାସ୍ତବରେ ଦେଶ ପାଇଁ, ରାଜ୍ୟ ପାଇଁ ଚିନ୍ତା
Dilip sir,
ଆଳୁ ଯୋଗେଇ ପାରିବନି,
କରୁଥାନ୍ତା, ତାହେଲେ ନିହାତି
ଗୋଟେ ସେକେଣ୍ଡ, ଗୋଟେ
କଂଗ୍ରେସ କଂଗ୍ରେସ ହଉଛ।
ଭାବରେ ଓଡ଼ିଶାର ଲୋକ
ମତେ ଟିକେ କହିବାକୁ ଦିଅନ୍ତୁ ନା ମ୍ୟାଡାମ।
ମ୍ୟାଡାମ, ତମ ମୁଣ୍ଡ ଏତେ କାମ
ଏବଂ ଦେଶର ଲୋକ
ମ୍ୟାଡାମ,
ଦଉଛି, ତମ
ଗୋଟିଏ
ଭାଇ, ଗୋଟେ ସେକେଣ୍ଡ,
ମୁଣ୍ଡ ଏତେ କାମ ଦଉଛି,
ବାକ୍ୟରେ
ଭାଇ,
କହିଲ ଆଳୁ
ଉତ୍ତର ଶେଷ।
ଗୋଟେ
ଆଳୁ ଦିଅ
ଚାଷ କାହିଁ ସେ ପର୍ସନାଲ
କରିନାହାନ୍ତି।
ଇପ୍ସିତା ମ୍ୟାଡାମ,
ଲୋକଙ୍କୁ, ଆଳୁର
ଆଟାକ୍ କରୁଛନ୍ତି, ତାଙ୍କୁ ବନ୍ଦ କରାନ୍ତୁ।
ଚାଷର ଉନ୍ନତି
ଦିଲ୍ଲୀପ ସାର୍
ଆବଶ୍ୟକତା ଅଛି, ଆଳୁ ଦିଅ।
ପର୍ସନାଲ ଆଟାକ୍ କାହିଁ କରୁଛନ୍ତି
କ୍ଷମା
ସରକାର
ବାରମ୍ବାର?
ହେଲା
କରିବେ, କ୍ଷମା
ବଞ୍ଚିଛ, ଆଳୁ
ନାହିଁ,
କରିବେ।
ଦିଅ।
ତାଙ୍କ ମୁଣ୍ଡ ଏତେ, ତମ
ବାହାର ପଟ
ନାଇଁ,
ମୁଣ୍ଡ କାମ
ଦୋକାନୀ,
ଆଉ
କରୁଛି, ତମେ କହିଲ
ହେଲା ନାହିଁ।
କଣ୍ଟ୍ରୋଲରେ
ଆଳୁ
ବାହାର ପଟ ଦୋକାନୀ,
ନାହିଁ ଡିବେଟ୍ ବର୍ତ୍ତମାନ।
ଚାଷ ମାସରେ ଚାଷ ହଉନାହିଁ।
ବାହାର ପଟ ଦୋକାନୀ,
ଗୋଟେ ସେକେଣ୍ଡ, ଆଲୋଚନାକୁ
ହೋ ମ୍ୟାଡାମ, ଟିକେ କୁହ, କୁହ, ଇଆଡୁ କୁହ।
ଅରାଜକ ସରକାର,
ଏଇଠି ସାରିବାକୁ ଚାହୁଁଛି।
ତାଙ୍କୁ
ଫେଲୁଅର
ଦର୍ଶକ ବନ୍ଧୁ,
ମୋଦିଙ୍କର ତମେ ପରମ ଶିଷ୍ୟା,
ସରକାର, ବିଫଳ ସରକାର।
6 ମାସର
ଓଡ଼ିଶାକୁ
ବିଜେପି ଫେଲୁଅର,
ତମକୁ ଲଜ୍ଜା ଲାଗୁନି?
ଆଳୁ ଅଡୁଆ ରହିଛି, ଏ
ବିଜେପି ଫେଲୁଅର,
କିଛି ଜାଣିନ, ଏଠି ଆସିକି
ଅଡୁଆ କେବେ ସମାଧାନ
ବିଜେପି
ବସଉଛ ବର୍ତ୍ତମାନ।
ହେଉଛି ଆପଣମାନେ ବିଚାର କରନ୍ତୁ।
ଫେଲୁଅର, ରାଜ୍ୟ ଓଡ଼ିଶାର ରାଜ୍ୟ ସରକାର ଫେଲୁଅର।
ବହୁତ ବହୁତ ଧନ୍ୟବାଦ ଶତରୂପା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଇପ୍ସିତା ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ ଶୁଭେନ୍ଦୁ ସାର୍ ଏବଂ ଦିଲ୍ଲୀପ ସାର୍।
ତମ ନେତା ଯେମିତି, ତମେ ବି ସେମିତି, ମିଛରେ ମାଷ୍ଟର।
ଆପଣ ଆସିଲେ, ଆଲୋଚନାରେ ଭାଗ ନେଲେ। ଦିଲ୍ଲୀପ ସାର୍ କ୍ଷମା କରିବେ, ଆପଣଙ୍କୁ ଥରେ ହିଁ କହିବାର ସୁଯୋଗ ଦେଇଛି। ସମୟର ସ୍ୱଳ୍ପ ଦୃଷ୍ଟିରୁ ଆଲୋଚନାକୁ ଏଇଠି ସାରିବାକୁ ଚାହୁଁଛି। ଦର୍ଶକ ବନ୍ଧୁ, ଆପଣମାନେ ଡିସାଇଡ୍ କରନ୍ତୁ, ଓଡ଼ିଶାକୁ ଏ ଯୋଉ ଆଳୁ ଅଡୁଆ ରହିଛି, ଏ ଅଡୁଆର ସମାଧାନର ବାଟ ପ୍ରକୃତରେ କ'ଣ ରହୁଛୁ। ନମସ୍କାର।